Hello students, welcome to my YouTube channel Satyabrata Mishra Classes. ପିଲେ, ଆଜି ଆମେ +2 ଦ୍ୱିତୀୟ ବର୍ଷ ସେକେଣ୍ଡ ଇୟର ଇକୋନୋମିକ୍ସ ପଢ଼ିବା। ତାର ଥାର୍ଡ ଅଧ୍ୟାୟର ଯୋଉ ଉତ୍ପାଦନ ଆମେ ପଢୁଥିଲେ, ଉତ୍ପାଦନ ଯୋଉ ତୃତୀୟ ଅଧ୍ୟାୟରେ ଥିଲା, ତାର ପାର୍ଟ 2 ପଢିବା, ଯୋଉଥିରେ ଆମେ ବେସିକଲି ପଢିବା ଉତ୍ପାଦନ ଫଳନ, ଯାହାକୁ ଆମେ ସାଙ୍କେତିକ ରୂପରେ ଏଇଭଳି ଲେଖେ Q equal to F of L K। ତ ଏ ବିଷୟରେ ଆମେ ଭଲସେ ପଢିବା। ଏଇ ଉତ୍ପାଦନ ଫଳନ ଭିତରେ ଆମେ ଆଜି କଣ କଣ ପଢିବା ନା ସ୍ଥିର ସାଧନ, ପରିବର୍ତ୍ତି ସାଧନ, ସ୍ୱଳ୍ପକାଳ ଦୀର୍ଘକାଳ, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଓ ଦୀର୍ଘକାଳୀନ ଉତ୍ପାଦନ ଫଳନ, ଏସବୁ ବିଷୟରେ ପଢିବା। ଏହାର ସାଙ୍କେତିକ ରୂପ, ଏହାର ଡେଫିନେସନ ସବୁଗୁଡ଼ିକର, ତାପରେ ଏସବୁ ଭିତରେ କଣ କଣ ସବୁ ପାର୍ଥକ୍ୟ ରହିଛି, ସ୍ଥିର ସାଧନ ପରିବର୍ତ୍ତି ସାଧନ ଭିତରେ କଣ ପାର୍ଥକ୍ୟ, ସ୍ୱଳ୍ପକାଳ ଦୀର୍ଘକାଳ ଭିତରେ କଣ ପାର୍ଥକ୍ୟ, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଓ ଦୀର୍ଘକାଳୀନ ଉତ୍ପାଦନ ଫଳନ ଭିତରେ କଣ ସବୁ ପାର୍ଥକ୍ୟ, ସବୁର ଡେଫିନେସନ, ସବୁର କିଛି କିଛି ଏକ୍ଜାମ୍ପଲ, ସବୁ ବିଷୟରେ ଡିଟେଲ ବହୁତ ଭଲ ଭାବରେ ପଢିବା। ତ ମାନେ ଭିଡ଼ିଓଟି ବିନା ସ୍କିପ୍ କରି ବହୁତ ଭଲ ଭାବରେ ପଢ, ବହୁତ ଭଲ ଭାବରେ ଦେଖ, ନୋଟ ଗୁଡ଼ିକ କର। ଯଦି ଭିଡ଼ିଓଟି ଭଲ ଲାଗିବ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବ, ଲାଇକ୍ କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ। ଆଉ ଯଦି ତୁମେମାନେ mathematics class, political science class, ଏହାପରି ଇଂଲିଶ ଗ୍ରାମାର କ୍ଲାସ୍ କରିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଗୁଡ଼ିକ ଅଛି, ତୁମେମାନେ ସେଠି ଯାଇକି କରିପାରିବ। ଦେନ୍ ଆଉ ଗୋଟେ ଆମେ ନୂଆ କିଛି ମଜା ପାଇଁ, କିଛି ଫନ୍ ପାଇଁ, କିଛି ଫନି ମ୍ୟାଥମେଟିକ୍ସ ଟ୍ରିକ୍ସ ପିଲାମାନେ ନେଇ ଆସିଛୁ। ତାକୁ ତୁମେମାନେ ସବୁ ଦେଖିକି ଯୋଉଥିରେ ସବୁ ମାନେ ଇମ୍ପସିବଲ ଜିନିଷ ଗୁଡ଼ିକ ପସିବଲ କେମିତି ହଉଛି, ସେସବୁ ଜିନିଷ ବି ଭିଡ଼ିଓ କରି ଛଡ଼ାଯାଉଛି। ତ ତୁମେମାନେ ସମସ୍ତେ ସେଥିରେ ଦେଖିକି ଏନ୍ଜୟ କରିପାରିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଧନ୍ୟବାଦ, ଜୟଗୁରୁ। ବହୁତ ଭଲ ଭାବରେ ପଢିବା ପିଲେ, ବହୁତ ଧ୍ୟାନର ସହିତ ଦେଖ। ଉତ୍ପାଦନ ଫଳନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ ଏଇଟା। ଫଳନ ମାନେ ଆମେ ଜାଣିଛେ ଫଙ୍କସନ, ଯେମିତି ଆମେ ମ୍ୟାଥମେଟିକ୍ସରେ ପଢେ ଫଙ୍କସନ। ଫଙ୍କସନ ମାନେ ଗୋଟେ କଣ, ଗୋଟେ କ୍ରିୟାତ୍ମକ ବା କାର୍ଯ୍ୟାତ୍ମକ ଜିନିଷଟା, ଯୋଉଟା କାର୍ଯ୍ୟ କରେ, ମାନେ ଯୋଉଟାର ସ୍ଥିତିଟା ପରିବର୍ତ୍ତନ ହୁଏ, ହେଲା। ଫଙ୍କସନ ମାନେ ଧର ଆମେ କହିବା ଗୋଟେ ବଲଟେ ଏଠି ଥିଲା, ସେ ବଲଟା ଗଡି ଗଡି ଏଠି ଗଲା। ଏଇ ଯୋଉ ଗଡି ଗଡିକି ଗଲା, ଏଇ ଯୋଉ ଧର ପେନଟା ଏଠି ଅଛି, ଏଇ ଗଡି ଗଡିକି ଏଠି ଯାଉଛି, ତାର ମାନେ ଆମେ କହୁଛେ ଫଙ୍କସନ କରୁଛେ ବା ମୁଭମେଣ୍ଟ ହଉଛି। ବୁଝ ଜିନିଷଟା, ମୁଭମେଣ୍ଟ ହଉଛି। ତ ଉତ୍ପାଦନ ଫଳନ ମାନେ ଉତ୍ପାଦନଟା ଆମେ ଯୋଉ ପଢୁଥିଲେ ପୂର୍ବ ଚାପ୍ଟର, ପୂର୍ବ ପାର୍ଟରେ ପଢୁଥିଲେ ଉତ୍ପାଦନ କଣ, ଏଇ ଯୋଉ ପ୍ରଡକ୍ସନ ହବ, ଏଇ ଯୋଉ ଉତ୍ପାଦନ ହବ, ସେଇଟା କେତେ ପରିମାଣରେ ପରିବର୍ତ୍ତନ ହବ, ସେଟା ଅଧିକ ହଉଛି ନା କମ ହଉଛି, ସେଟା ଏଇ ଜିନିଷଟା କୁହନ୍ତି ଉତ୍ପାଦନ ଫଳନ। ଆଉ ଏଇଟା କେମିତି ନିର୍ଣ୍ଣୟ କରାଯାଏ ବା ଆମେ କହିପାରିବା ଉତ୍ପାଦନ ଫଳନର ଡେଫିନେସନ, ଉତ୍ପାଦନର ସାଧନ ଓ ଉତ୍ପାଦ ମଧ୍ୟରେ ଥିବା କାର୍ଯ୍ୟାତ୍ମକ ସମ୍ପର୍କକୁ ଉତ୍ପାଦନ ଫଳନ କୁହାଯାଏ। ଉତ୍ପାଦନର ଯୋଉ ସାଧନ ରହିଛି, ସାଧନ ମାନେ ଆମେ ଯୋଉ ପଢୁଥିଲେ ଚାରିଟା ଜିନିଷ କଣ କଣ, ଭୂମି, ଶ୍ରମ, ତାପରେ ପୁଞ୍ଜି ଆଉ ସଂଗଠନ। ଭୂମି, ଶ୍ରମ, ପୁଞ୍ଜି ଆଉ ସଂଗଠନ। ଭୂମି ଆମେ କାହାକୁ କହୁଥିଲେ ନା ଯେତେକ ସବୁ ରହିଛି ଆମର, ଯୋଉଟା ସବୁ ମାନେ କଣ ବ୍ୟକ୍ତି ବିଶେଷଙ୍କ ଅଧୀନସ୍ଥ ହେଇପାରୁଥିବା ଆୟକାରୀ ପ୍ରାକୃତିକ ସମ୍ବଳ ଯେତେ ସବୁ ରହିଛି। ଯଦି ଗୋଟେ ପ୍ରାକୃତିକ ସମ୍ବଳ ଆମ ଆଖି ଆଗରେ ଯାହା ଦେଖୁଛେ, ଗୋଟେ ପ୍ରାକୃତିକ ସମ୍ବଳ ସେଇଟା, ଆଉ ସେଇଟା ଆମ ଗୋଟେ ମଣିଷର ଅଧୀନ ହେଇପାରୁଥିବ ବା ଗୋଟେ ମଣିଷର ବ୍ୟକ୍ତିଗତ ଭାବରେ ସେ ଅଧୀନସ୍ଥ କରିପାରୁଥିବ ସେ ପ୍ରାକୃତିକ ସମ୍ବଳଟାକୁ, ଆଉ ସେଇଟା ଆୟକର ହେଇଥିବ, ମାନେ ସେଥିରେ ଆମକୁ କିଛି ପ୍ରଫିଟ ମିଳୁଥିବ, ତାହେଲେ ସେଇଟାକୁ କହୁଥିଲେ ଆମେ ଭୂମି। ଶ୍ରମ କାହାକୁ କହୁଥିଲେ ଆମେ ମାନେ ଯୋଉ କର୍ମ ଗୋଟେ ମୌଦ୍ରିକ ପାରିତୋଷିକ ଦିଏ ବା ଗୋଟେ ମୌଦ୍ରିକ ପାରିତୋଷିକ ଆଶାରେ ଯୋଉ କର୍ମଟା କରାଯାଏ, ସେଇଟାକୁ ଶ୍ରମ ଆମେ କହୁଥିଲେ। ପୁଞ୍ଜି କାହାକୁ କହୁଥିଲେ ନା ଯେଉଁ ସବୁ ଦ୍ରବ୍ୟ ବା ସାମଗ୍ରୀ ଆହୁରି ଅଧିକ ଅଧିକ ଦ୍ରବ୍ୟ ବା ସାମଗ୍ରୀ ଉତ୍ପାଦନ କରିବା ପାଇଁ ସାହାଯ୍ୟ କରେ, ସେଇଟାକୁ ଆମେ ପୁଞ୍ଜି କହୁଥିଲେ। ତାପରେ ପୁଞ୍ଜିଟା ଗୋଟେ ଉତ୍ପାଦିତ ମାନେ ଉତ୍ପାଦନର ଉତ୍ପାଦିତ ସାଧନ, ମାନେ ଉତ୍ପାଦନ କରିବା ପାଇଁ ଆଗରୁ ସେଟା ଉତ୍ପାଦିତ ହେଇଥିବ ସେ ସାଧନଟା, ହେଲା। ପୁଞ୍ଜିଟା ଭଲ ଭାବରେ ମନେ ରଖ, ପଚାରିଯିବ ପ୍ରଶ୍ନ ଆମର ସର୍ଟ କ୍ୱେଶ୍ଚିନ୍, ଉତ୍ପାଦନର ଉତ୍ପାଦିତ ସାଧନ ଡ୍ୟାସ୍, ତ ତୁମେ ସେଠି ଲେଖିବାର ଅଛି ପୁଞ୍ଜି, ହେଲା। ପୁଞ୍ଜି ଭିତରେ ଆମେମାନେ ବହୁତ ଗୁଡେ ଏକ୍ଜାମ୍ପଲ ଦଉଥିଲେ, ଯେମିତିକା ବିଭିନ୍ନ ଯନ୍ତ୍ରପାତି, ଉପକରଣ ଗୁଡିକ, ତାପରେ କଳକାରଖାନା, ରାସ୍ତାଘାଟ, ଏଇସବୁ ଜିନିଷ। ସଂଗଠନ ଆମେ ମାନେ କଣ କରୁଥିଲେ ନା ଏଇ ଯୋଉ ସଂଗଠନ କାହାକୁ କହୁଥିଲେ ନା ଭୂମି, ଶ୍ରମ, ପୁଞ୍ଜି, ଇଏ ସବୁ ଜିନିଷଟାକୁ ଯିଏ ମାନେ ମ୍ୟାନେଜମେଣ୍ଟ କରେ, ସେଟାକୁ ଆମେ ସଂଗଠନ କହୁଥିଲେ।
ତ ଏଇ ଯୋଉ ସାଧନ ଗୁଡ଼ିକ ସବୁ ରହିଛି, ଇଏ ସାଧନ ଆଉ ଯୋଉ ଉତ୍ପାଦ, କୋଉ ଜିନିଷଟା ଉତ୍ପାଦନ କରାଯିବ, ଉତ୍ପନ୍ନ କରାଯିବ, ତା ଭିତରେ ଯୋଉ କାର୍ଯ୍ୟାତ୍ମକ ସମ୍ପର୍କ। କାର୍ଯ୍ୟାତ୍ମକ ସମ୍ପର୍କ ମାନେ ପିଲେ କଣ ନା କେତେ ପରିମାଣରେ ଉତ୍ପାଦଟା ଆମେ ୟୁଜ କରିବା, ସରି, କେତେ ପରିମାଣରେ ସାଧନଟା ଆମେ ୟୁଜ କରିଲେ କେତେ ପରିମାଣରେ ଉତ୍ପାଦଟା ଉତ୍ପାଦନ ହବ। ବୁଝ ଜିନିଷଟା। ସେଇ ଯୋଉ କାର୍ଯ୍ୟାତ୍ମକ ସମ୍ପର୍କ, ଏଇଟା କେତେ ପରିମାଣରେ ମୁଁ ସାଧନ ୟୁଜ କଲେ କେତେ ପରିମାଣରେ ମୋର ଉତ୍ପାଦଟା ଉତ୍ପାଦନ ହବ, ସେଇ ଯୋଉ ତାଙ୍କ ଭିତରେ ଯୋଉ ସମ୍ପର୍କଟା ରହିଲା, ଯୋଉ ରିଲେସନ ରହିଲା, ସେଇଟାକୁ ପିଲେ ଫଳନ କୁହାଯାଏ ବା ଫଙ୍କସନ କୁହାଯାଏ, ପ୍ରଡକ୍ସନ ଫଙ୍କସନ କୁହାଯାଏ। ହେଲା, ଏଟା ବୁଝ। ଆଉ ଆମେମାନେ ୟାକୁ ଯେତେବେଳେ ଲେଖିବା ସାଙ୍କେତିକ ରୂପରେ, ସେଟା ହେଇଯାଏ କଣ? Q equal to F of L K। ମାନେ କ୍ୟୁ ର ଅର୍ଥ ପିଲେ ଏଠି ହେଲା ଉତ୍ପାଦ, ମାନେ କଣ ଯୋଉ ଆମର ସବୁ ରହିଛି, ଯୋଉଟା ସବୁ ବାହାରିବ, ଯୋଉଟା ସବୁ ଉତ୍ପାଦନ ହେଇକି ବାହାରିବ, ସେଟା ପିଲେ କ୍ୟୁ ବୋଲି କୁହନ୍ତି। ଆଉ ଏଫ ମାନେ ହେଲା ଫଙ୍କସନ ବା ଉତ୍ପାଦନର ସାଧନ। ଉତ୍ପାଦ ଓ ସାଧନ ମଧ୍ୟରେ ଥିବା କାର୍ଯ୍ୟାତ୍ମକ ସମ୍ପର୍କଟା ହେଲା ଏଫ ବା ଫଙ୍କସନ। ତାପରେ ଏଲ ମାନେ ଯୋଉ ଲେବରର ବା ଆମେ ଯାହାକୁ କୁହନ୍ତି କଣ ହଉଛି ମାନେ ଉତ୍ପାଦ, ଆଉ ସରି, ଭୁଲ କହିଥିଲି, ଏଲ ମାନେ ଲେବର, ଯୋଉଟା କୁହନ୍ତି ଆମେ ଶ୍ରମ। ତାପରେ କେ ମାନେ ହେଲା ପୁଞ୍ଜି। ତ ଏଇଟା ସବୁ ପିଲେ ମନେ ରଖିଦବ। ତୁମକୁ ଯଦି କିଏ କହିବ ଉତ୍ପାଦନର ଫଙ୍କସନ ଟା ଲେଖିବାକୁ, ତୁମେ ଆରାମସେ ଲେଖିପାରିବ ଇଂଲିଶରେ। ହେଲା, ଦେନ୍ ତାପରେ ଗୋଟେ କିଛି ଭଲ ଭଲ ଜିନିଷ ତୁମେ ମାନେ ମନ ଦେଇ ପଢ। ଏଇ ଜିନିଷଟା ଆମେ ସରଳ କରିବା ପାଇଁ ଆମେ ଦିଟା ମାତ୍ର ସାଧନାର ଅବତରଣ ଏଠି ଆମେ କରିବା। ଦିଟା ସାଧନ କଣ ନା ଗୋଟେ ହେଲା ମାନେ ଯୋଉ ବୈଷୟିକ ବିଦ୍ୟା, ଯାହା ସବୁ ବୈଷୟିକ ବିଦ୍ୟା ରହିଛି, ଗୋଟେ ଜିନିଷ ଉତ୍ପାଦନ କରିବା ପାଇଁ ଆମର କିଛି ବୈଷୟିକ ବିଦ୍ୟା ରହିଥାଏ ପିଲେ, କିଛି ଫର୍ମୁଲା ରହିଥାଏ, କିଛି ଟେକ୍ନିକ ରହିଥାଏ। ଏଇ ସବୁ ବୈଷୟିକ ବିଦ୍ୟା ଗୁଡିକ ଅପରିବର୍ତ୍ତିତ ରହିକି ସାଧନରେ ପରିବର୍ତ୍ତନ ହିଁ ଉତ୍ପାଦନର ପରିମାଣକୁ ପରିବର୍ତ୍ତନ କରିଥାଏ। ଅର୍ଥାତ୍ ଆମେ ଏଠି କଣ କହିଲେ ନା ବୈଷୟିକ ବିଦ୍ୟା ଯାହା ସବୁ ରହିଛି, ତାକୁ ସବୁ ଆମେମାନେ କଣ କରିବା? ସ୍ଥିର ରଖିଦବା, ଅପରିବର୍ତ୍ତିତ ରଖିଦବା, କେବଳ ସାଧନର ପରିବର୍ତ୍ତନ କରିବା। ଧର ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ଲେଟ୍ ଆମର ଧର ଭାତ ରନ୍ଧା ହଉଛି, ହେଲା, ଭାତ ରନ୍ଧା ହଉଛି। ତ ଭାତ ରାନ୍ଧିବା ପାଇଁ ଯୋଉଟା ଆମର ଦରକାର ବୈଷୟିକ ବିଦ୍ୟା। ବୈଷୟିକ ବିଦ୍ୟା ମାନେ ଆମେ ଚୁଲି ଲଗେଇବା, ହାଣ୍ଡି ବା ଡେକ୍ଚି ବସେଇବା, ପାଣି ଦବା, ତା ଦେହରେ ପାଣି ଫୁଟିଲେ ଚାଉଳ ପକେଇବା, ଚାଉଳ ପକେଇଲା ପରେ କିଛି ସମୟ ପରେ ତାକୁ ଯୋଉ ଗାଳିବା, ତାପରେ ଭାତ ସେଇଟା ପ୍ରସ୍ତୁତ ହେଇଯାଏ। ଏଇଟା ହଉଛି ତାର ଗୋଟେ ବୈଷୟିକ, ତାର ମୁଁ ଗୋଟେ ମାନେ ବନେଇବା ଯାଏ ସେଇଟା କେମିତି, ତାର ଗୋଟେ ଉଦାହରଣ। ତାପରେ କିନ୍ତୁ ସାଧନରେ ପରିବର୍ତ୍ତନ, ୟା ପାଇଁ ସାଧନ କଣ କଣ ଦରକାର ହେଲା ନା ତାପ ଦରକାର ହେଲା ସାଧନ, ତାପରେ ଗୋଟେ ଡେକ୍ଚି ଗୋଟେ ଦରକାର ହେଲା, ତାପରେ ଗୋଟେ ଢାଙ୍କୁଣୀ ଘୋଡଣୀଟେ ଦରକାର ହେଲା, ତାପରେ ପାଣି ଦରକାର ହେଲା, ଚାଉଳ ଦରକାର ହେଲା। ବୁଝିପାରିଲ ତ? ଏଇ ଯୋଉ ସାଧନରେ ପରିବର୍ତ୍ତନ କରିଦେଲା ପରେ, ଆଚ୍ଛା, ଆମେ ଯଦି ଏତିକି 100 ଗ୍ରାମ ଚାଉଳ ମାନେ ୟୁଜ କରୁଥିଲେ, ତା ଦେହରେ ଆମର କେତେ ଗ୍ରାମ ମାନେ ଭାତ କେତେ ବାହାରୁଥିଲା? ଏତେ ଖଣ୍ଡେ ଭାତ ବାହାରୁଥିବ, ଅଧିକ ଟିକେ ଭାତ ବାହାରୁଥିବ। 100 ଗ୍ରାମ ଚାଉଳ ଏତିକି ହବ, କିନ୍ତୁ ଭାତ ଏତିକି ହଉଥିଲା। କିନ୍ତୁ ଯେତେବେଳେ ଆମେ ସାଧନରେ ପରିବର୍ତ୍ତନ କରିଦବା, ମାନେ ଚାଉଳ ଅଧିକ କରିଦବା, ହେଲା, ଶୈଳୀଟା କୋଉ ପ୍ରୋସେସରେ କଲେ ସେ ପ୍ରୋସେସଟା କିଛି ପରିବର୍ତ୍ତନ ହବନି। ଆମେ ତ ସାଧନରେ ପରିବର୍ତ୍ତନ କରିଦବା, ଆମର ଭାତର ପରିମାଣ ବି ଅଧିକ ବାହାରିବ। ଏଇଟା ତ ମାନେ ଗୋଟେ ଜେନୁଇନ କଥା, ନ୍ୟାଚୁରାଲ କଥା ଏଇଟା ଗୋଟେ। ତ ଏଇ ଜିନିଷଟାକୁ ଆମେ ଏଠି ନଉଛେ କଣ? ବୈଷୟିକ ବିଦ୍ୟାଟା ଅପରିବର୍ତ୍ତିତ ରହିବ, ସାଧନରେ ପରିବର୍ତ୍ତନ ହିଁ ଉତ୍ପାଦର ପରିମାଣକୁ ପରିବର୍ତ୍ତନ କରିଥାଏ। ହେଲା, ବୈଷୟିକ ବିଦ୍ୟା ପିଲେ ଅପରିବର୍ତ୍ତିତ ନ ରହି ପରିବର୍ତ୍ତନ କଲେ, ମନେ ରଖ, ସାଧନରେ ଉତ୍ପାଦନରେ ବି ପରିବର୍ତ୍ତନ ହେଇଥାଏ। ଯେମିତିକା ଆମମାନେ ଧର ଧାନ, ଯୋଉ ବିଲରୁ ଧାନ ଉତ୍ପାଦନ କରାଯାଏ, ହେଲା, ଆଗରୁ ଯେମିତି ପ୍ରୋସେସରେ କରାଯାଉଥିଲା, ଏବେ ଯୋଉ ନୂତନ ଜ୍ଞାନ କୌଶଳ ସବୁ ଆସିଲାଣି, ତା ଦ୍ୱାରା କରିବା ଦ୍ୱାରା ଆହୁରି ଅଧିକରୁ ଅଧିକ ପରିମାଣରେ ଉତ୍ପାଦନ ହଉଛି, ଏଇଟା ଆମେ ଜାଣିଛେ ତ। କିନ୍ତୁ ଆଜି ଯୋଉଟା ଆମେ ପଢୁଛେ, ସେଟା ହେଲା ବୈଷୟିକ ବିଦ୍ୟାଟାକୁ ଅପରିବର୍ତ୍ତିତ ରଖିବା, କେବଳ ସାଧନରେ ପରିବର୍ତ୍ତନ ହିଁ ଉତ୍ପାଦର ପରିମାଣ କେମିତି ପରିବର୍ତ୍ତନ କରିଥାଏ, ସେଥିପାଇଁ ଆମେ କରିବା। ଯେହେତୁ ସାଧନରେ ପରିବର୍ତ୍ତନ ହେଇଥାଏ, ସେଥିପାଇଁ ସାଧନକୁ କୁହନ୍ତି ସ୍ୱାଧୀନ ଚଳ। ମନେ ରଖ, ଯେହେତୁ ଉତ୍ପାଦର ପରିବର୍ତ୍ତନଟା ସାଧନର ପରିବର୍ତ୍ତନ ଉପରେ ନିର୍ଭର କରେ। ଆଚ୍ଛା, ଭାତଟା ଅଧିକ କେମିତି ହବ? ଭାତଟା ଅଧିକ କେମିତି ହବ? ଯଦି ମାନେ ଅଧିକ ଚାଉଳ ପକେଇବା, ଅଧିକ ପାଣି ପକେଇବା, ଟିକେ ବଡ ଡେକ୍ଚି ନବା, ବୁଝିପାରୁଛ? ତାପ ଟିକେ ଅଧିକ ଦେବା। ସବୁ ଜିନିଷ ଯେତେବେଳେ ଆମେ ଅଧିକ ଅଧିକ କରିବା, ସେତେବେଳେ କଣ ହୁଏ ନା ମାନେ ସାଧନରେ ପରିବର୍ତ୍ତନ ହେଲା, ସେଥିପାଇଁ ଉତ୍ପାଦରେ ପରିବର୍ତ୍ତନ ହବ। ଯଦି ଆମେ ଚାଉଳଟାକୁ ସେତିକି ରଖିବା, କେବଳ ଭାତରେ ନୁହେଁ, ଆମେ ଧାନ ଉତ୍ପାଦନ କରୁଛେ। ଧାନରେ ଯେତିକି ଧର ଗୋଟେ 10 ଡିସିମିଲ କି 1 ଏକର ଜମିରେ ଯେତିକି ଧାନ ହଉଥିଲା, ଯଦି ଆମେ ସାଧନକୁ ବଢେଇ ଦେବା, ଭୂମି ଆଉ ଟିକେ ଅଧିକ ବଢେଇ ଦେଲା, 1 ଡିସିମିଲ ଜମିରେ ଯେତିକି ଆମର ଉତ୍ପାଦନ ହଉଥିଲା, ଆମେ ଦୁଇ ଧର 1 ଏକରରେ ଯେତିକି ଉତ୍ପାଦନ ହଉଥିଲା, 2 ଏକର ନେଇଯିବା କି 5 ଏକର ନେଇଯିବା। ସେଇ ଅନୁସାରେ ଶ୍ରମ ଅଧିକ ଦେବା, ଅଧିକ ଲୋକଙ୍କୁ ଆମେ ନିୟୋଜିତ କରିବା, ଅଧିକ ଯୋଉ ଆମର ଯୋଉ ସବୁ କିଛି ଅଧିକ ସବୁ ଜିନିଷ ଯୋଉ ଆମର ଯୋଉ ଧାନ ଅଧିକ ଚାଷ କରିବା ପାଇଁ ଚେଷ୍ଟା କରିବା, ଯୋଉ ଯୋଉ ସବୁ ଦରକାର ତା ପାଇଁ ସାଧନ ଉପକରଣ ତାକୁ ସବୁ ଆମେ ପୁଞ୍ଜି ଦେବା, ସବୁ କିଛି ଦବା, ତାହେଲେ କଣ ହବ? ଉତ୍ପାଦନ ବି ଅଧିକ ହବ। ତେଣୁ ଯେହେତୁ ଉତ୍ପାଦର ପରିବର୍ତ୍ତନଟା ସାଧନର ପରିବର୍ତ୍ତନ ଉପରେ ନିର୍ଭରଶୀଳ ହେଇଥାଏ, ତେଣୁ ସାଧନକୁ କଣ କହନ୍ତି? ସ୍ୱାଧୀନ ଚଳ। ଆଉ ଉତ୍ପାଦକୁ କୁହନ୍ତି ଅଧୀନ ଚଳ। ଉତ୍ପାଦନଟା କାହା ଅଧୀନରେ ଥାଏ ନା ସାଧନ ଉପରେ। ସାଧନ ପରିବର୍ତ୍ତନ, ସାଧନ ଅଧିକ ହେଲେ ଉତ୍ପାଦ ବି ଅଧିକ ହବ, ସାଧନ କମ ହେଲେ ଉତ୍ପାଦ ବି କମ ହବ। ସୋ ଏଇଟାକୁ କୁହନ୍ତି କଣ? ସ୍ୱାଧୀନ ଚଳ। ଆଉ ଏଇଟାକୁ କୁହନ୍ତି ଅଧୀନ ଚଳ। ସମୟକୁ ଭିତ୍ତି କରି ପିଲେ ଉତ୍ପାଦନ ଫଳନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ, ଗୋଟେ ହେଲା ଦୀର୍ଘକାଳୀନ ଉତ୍ପାଦନ ଫଳନ। ଏଇଟା ପିଲେ ମନେ ରଖ, କଣ ନା ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ, ଦୀର୍ଘକାଳୀନ ଉତ୍ପାଦନ ଫଳନ। ବୋଇଲେ ଏଠି ଆମେ ଗୋଟେ ସ୍ୱଳ୍ପକାଳ ବିଷୟରେ ପଢିବା, ଆଉ ଗୋଟେ ଦୀର୍ଘକାଳ ଉତ୍ପାଦନ ଫଳନ ବିଷୟରେ ପଢିବା। ତ ଏଇ ଯୋଉ ସ୍ୱଳ୍ପକାଳ ଆଉ ଦୀର୍ଘକାଳ ବିଷୟରେ ଆମେ ପଛରେ ପଢିବା। ତାହେଲେ ଜଷ୍ଟ ଟିକେ ମାନେ ଜାଣି ଦେଇଥାଅ, ସ୍ୱଳ୍ପକାଳ ମାନେ ହେଲା ଅଳ୍ପ, ସ୍ୱଳ୍ପ, ଦୀର୍ଘ ମାନେ ଅଧିକ। ଏଇଟା ଆମେ ସମସ୍ତେ ଏଇଟା ପଢୁ ପଢୁ ହିଁ ଜାଣିପାରୁଛେ। ସ୍ୱଳ୍ପ କାଳ ମାନେ ଅଳ୍ପ ସମୟ ଭିତରେ, ଦୀର୍ଘକାଳୀନ ମାନେ ହେଲା ଅଳ୍ପ ସମୟ ଭିତରେ। ଅଳ୍ପ ସମୟ ଭିତରେ ଯୋଉ ଉତ୍ପାଦନ ଫଳନ, ଅଳ୍ପ ସମୟ ଭିତରେ ଉତ୍ପାଦର ସାଧନ ଆଉ ଉତ୍ପାଦ ମଧ୍ୟରେ ଯୋଉ ସମ୍ପର୍କଟା ଥାଏ, ସେଇଟାକୁ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ କହନ୍ତି। ଦୀର୍ଘ ସମୟ ଭିତରେ ଉତ୍ପାଦର ସାଧନ ଆଉ ଉତ୍ପାଦ ମଧ୍ୟରେ ଯୋଉ ସମ୍ପର୍କଟା, କାର୍ଯ୍ୟାତ୍ମକ ସମ୍ପର୍କ ଥାଏ, ସେଇଟାକୁ କଣ କୁହନ୍ତି? ଦୀର୍ଘକାଳୀନ ଉତ୍ପାଦନ ଫଳନ। ହେଲା, ତାହେଲେ ଏଇ ଯୋଉ ଆମର ପଢିଲେ କଣ ନା ପ୍ରତିଷ୍ଠାନ ଉତ୍ପାଦର ପରିବର୍ତ୍ତନ ପାଇଁ, ଦେଖ ଭଲ ଭାବରେ ପିଲେ, ଏଇଟା ବହୁତ ହିଁ ମାନେ ଧ୍ୟାନର ସହିତ ଏଇଟା ମାନେ ପଢ। କଣ କରାଯାଏ ପିଲେ ନା ପ୍ରତିଷ୍ଠାନ, ଦେଖ, ଆମେ ପଢିଲେ ସ୍ୱଳ୍ପକାଳୀନ ଆଉ ଦୀର୍ଘକାଳୀନ। ତ ଏଇ ଯୋଉ ପ୍ରତିଷ୍ଠାନ, ପ୍ରତିଷ୍ଠାନ ମାନେ ସଂଗଠନ ବା ଗୋଟେ ମାନେ ଗୋଟେ ଅର୍ଗାନାଇଜେସନ ଯେତେବେଳେ କଣ କରେ ନା ଉତ୍ପାଦର ପରିବର୍ତ୍ତନ ପାଇଁ ସ୍ୱଳ୍ପ କାଳରେ ସମସ୍ତ ଉତ୍ପାଦନର ସାଧନକୁ ପରିବର୍ତ୍ତନ କରିପାରେ ନାହିଁ। ଅଳ୍ପ ସମୟ ଭିତରେ ଧର ମତେ ଏଇନା କିଏ କହିବ ଯେ ତୁମେ ଆହୁରି ଅଧିକ ଭିଡିଓ ଅପଲୋଡ କର, ହେଲା, କିଏ କହିବ ଲଜିକ ଭିଡିଓ ଅପଲୋଡ କର, କିଏ କହିବ ହିଷ୍ଟ୍ରି ସାର୍ ହିଷ୍ଟ୍ରି କହୁଛନ୍ତି, ପିଲା କମେଣ୍ଟରେ ଜଣାଉଛନ୍ତି ହିଷ୍ଟ୍ରି ଅପଲୋଡ କରନ୍ତୁ, ଏଜୁକେସନ ଅପଲୋଡ କରନ୍ତୁ। ଆଚ୍ଛା, ଏଇ ଯୋଉ ସ୍ୱଳ୍ପ କାଳ ମତେ କହୁ କହୁ ମୁଁ ସାଙ୍ଗେ ସାଙ୍ଗେ ସେଇଟା ଅପଲୋଡ କରିପାରିବି? ଧର ମୋର ଗୋଟେ ଏଜୁକେସନ ମୁଁ ପଢିନି, ଏଜୁକେସନଟା ମୁଁ ଧର ମତେ ଆସିବ ନାହିଁ, ମୁଁ ମାନେ ପଢିନି, ତ ମୁଁ ଆଗରୁ କେବେ ପଢେଇନି, ତ ମତେ ଜଣେ ଏଜୁକେସନ ଟିଚରକୁ ଡାକିବା ପାଇଁ ପଡିବ, ସିଏ ପଢେଇବେ, ତାଙ୍କ ଭିଡିଓ ବନେଇବା ପାଇଁ ପଡିବ। ଏଇ ଯୋଉ ଏଇଟାକୁ କଣ ମାନେ ସ୍ୱଳ୍ପ କାଳରେ ଏଟାକୁ ସମ୍ଭବ ହୁଏ ନାହିଁ। ତେଣୁ କି ଧର ଆମକୁ କୁହାଯିବ ହେଲା, ମାନେ ଜଣେ ଗୋଟେ ଲୋକ କଣ କରୁଛି ନା ଗୋଟେ ପରିବାର ପାଇଁ ସେ ରୋଷେଇ କରୁଛି। ଧର ଘରର ମା ସେ ପରିବାର ପାଇଁ ରୋଷେଇ କରୁଛନ୍ତି, ତାଙ୍କୁ କୁହାହବ ଯେ ତୁମେ ଗୋଟେ ଭୋଜି ହବ, 1000 ଲୋକଙ୍କ ପାଇଁ ରୋଷେଇ କର। ହେଲା, ସିଏ ଏଇଟା ମାନେ ସାଙ୍ଗେ ସାଙ୍ଗେ ତ ମାନେ ସେ ଭୋଜିଟା କରିଦେବାନି, କହୁ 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 ଆମେ ମାନେ କରିଦେବାନି। ତା ଦେହରେ ବହୁତ ଗୋଟେ ଜିନିଷ ପରିବର୍ତ୍ତନ କରିବା ପାଇଁ ପଡେ। କଣ କଣ ଦେଖ, ଧର 5 ଜଣ, ଗୋଟେ ପରିବାରରେ 5 ଜଣ ଅଛନ୍ତି, ଧର ଗେଷ୍ଟ ଆସି ପହଞ୍ଚିଲେ 4 ଜଣ, ଗେଷ୍ଟ ଆସି ପହଞ୍ଚିଲେ 4 ଜଣ, ସେତେବେଳେ ଆଉ କି ଗେଷ୍ଟ 2 ଜଣ ଆସି ପହଞ୍ଚିଲେ, ସେତେବେଳେ ସେ ମା ଜଣ କଣ କରିବେ? ସେଇ ଯୋଉ 5 ଜଣଙ୍କର ଥିବ ସେଥିରେ କଣ କଣ କରିବେ ପରିବର୍ତ୍ତନ ନା ଆଉ ଟିକେ ଅଧିକ ଚାଉଳ ପକେଇଦେବେ, ତରକାରୀ କଲାବେଳେ ଆଉ ଟିକେ ଅଧିକ ଅଧିକ ଆଇଟମ ପକେଇଦେବେ। ସେଥିରେ କଣ ହେଇଯାଏ ନା ରୋଷେଇଟା ଟିକେ ଅଧିକ ଆମର ବାହାରିବ, କିଛି ଅଧିକ ରୋଷେଇ ହେଲେ ଯୋଉଥିରେ ଆମର ଗେଷ୍ଟ ମାନେ ଚର୍ଚ୍ଚା ହେଇପାରିବେ। କିନ୍ତୁ ଭଲ ଭାବରେ ଏଇଟା ପୁରା ଏଇ ଏକ୍ଜାମ୍ପଲଟା ବହୁତ ଭଲ ଭାବରେ ଶୁଣ। ଆମେ ଯୋଉ ସ୍ଥିର ସାଧନ ପରବର୍ତ୍ତୀ ସାଧନର ଏକ୍ଜାମ୍ପଲ ବି ମୁଁ ଏଥିରେ ଦେଇଦଉଛି। ୟା ଭିତରେ କଣ ହେଇଯାଏ ନା କୋଉ କୋଉ ଜିନିଷ ପରିବର୍ତ୍ତନ ହେଲା ନା ଯୋଉ ଲେବର, ଯୋଉ ଜଣକ କାମ କରୁଥିଲେ, ଯୋଉ ମା ଜଣକ କାମ କରୁଥିଲେ, ଶ୍ରମ ଦଉଥିଲେ, ତାଙ୍କ ଶ୍ରମଟା ସ୍ଥିର ରହିଲା, ମାନେ ସିଏ ଜଣେ ଶ୍ରମିକ ଭାବରେ ବା ଯୋଉ ଆମର କାର୍ଯ୍ୟ କରୁଛନ୍ତି। ସେକେଣ୍ଡ ଜିନିଷ କଣ ସ୍ଥିର ରହିଲା? ଧର ଆମର ଚୁଲିଟା, ସେଇଟା ବି ସ୍ଥିର ରହିଲା। ହେଲା, ଡେକ୍ଚିଟା ବି ହୁଏତ ସ୍ଥିର ରହିପାରେ ବା ଅଧିକ ବଡ ଡେକ୍ଚି ହେଇପାରେ। କଣ କଣ ପରିବର୍ତ୍ତନ ହେଲା? ଡେକ୍ଚିଟା, ଚାଉଳରେ ପରିବର୍ତ୍ତନ ହେଲା, ଯୋଉ ଖାଦ୍ୟର ପରିମାଣ, ଯୋଉ ସବୁ ଆମର ଉପାଦାନ, ସେ ତାର ପରିମାଣରେ ପରିବର୍ତ୍ତନ ହେଲା। ତାହେଲେ ଯୋଉ ଗୁଡିକ ସବୁ ସ୍ୱଳ୍ପ କାଳ ଭିତରେ ପରିବର୍ତ୍ତନ ହେଇଯାଏ, ହେଲା, ସେଇଟାକୁ କୁହନ୍ତି ଆମର କଣ କହିଲେ ପିଲେ? ସ୍ଥିର, ସରି, ପରିବର୍ତ୍ତି ସାଧନ। ଯୋଉଟା ସବୁ ପରିବର୍ତ୍ତି କରାଇଲା, କିନ୍ତୁ ଯୋଉଟା ସବୁ ସ୍ଥିର ଭାବେ ରହିଲା, ଯେମିତି ଶ୍ରମିକ, ଯେମିତି ମା ରହିଲେ ସ୍ଥିର ହେଲା, ତାପରେ ଧର ଚୁଲାଟା, ସେ ଚୁଲାଟା ବି ସ୍ଥିର ରହିଲା, ସେଇଟାକୁ ପିଲେ ସ୍ଥିର ସାଧନ କୁହନ୍ତି। ଏଇଟା ପଢିଲା ବେଳେ ଆହୁରି ଭଲସେ ବୁଝେଇକି ମୁଁ କହିବି। ଫାଷ୍ଟ ଏଇ ଜିନିଷଟା ଜଷ୍ଟ ଟିକେ ମନେ ରଖିଥାଅ, ହେଲା। ତାପରେ ଯେତେବେଳେ ତାଙ୍କୁ କୁହାହବ ଯେ ନାଇଁ, 1000 ଲୋକ ଆମର ଗୋଟେ ଭୋଜି ହବ, 1000 ଲୋକଙ୍କ ପାଇଁ ରୋଷେଇ କର, ସେତେବେଳେ କଣ କଣ ପରିବର୍ତ୍ତନ ହବ ନା ସେ ମା ତ ସମସ୍ତଙ୍କ ପାଇଁ ରୋଷେଇ କରିପାରିବେନି, ଆମକୁ ବାହାରୁ କୁକକୁ ଡାକିବାକୁ ପଡିବ ବା ରୋଷେଇଆଙ୍କୁ ଡାକିବା ପାଇଁ ପଡିବ। ବାହାରୁ ଆସିବେ ରୋଷେଇଆ, 7-8 ରୋଷେଇକି ଆହୁରି ଅଧିକ ଆସିବେ। ତାପରେ ବଡ ବଡ ଚୁଲା ଦରକାର, ବଡ ବଡ ଟପ୍ ଦରକାର, ସବୁ ଜିନିଷ ପରିବର୍ତ୍ତନ ହେଇଯିବ। ତେଣୁ ସେଇଟାକୁ ପିଲେ କଣ କହନ୍ତି? ପରିବର୍ତ୍ତି ସାଧନ, ଯୋଉଟା କି ଗୋଟେ ଦୀର୍ଘ କାଳରେ ହେଇଥାଏ। ତେଣୁ ମନେ ରଖ, ପ୍ରତିଷ୍ଠାନ ଗୁଡ଼ିକ ଉତ୍ପାଦନ ପରିବର୍ତ୍ତନ ପାଇଁ ସ୍ୱଳ୍ପ କାଳରେ ସବୁ ଉତ୍ପାଦନର ସାଧନ ଗୁଡ଼ିକୁ ପରିବର୍ତ୍ତନ କରିପାରନ୍ତି ନାହିଁ। କେତେକ ସାଧନକୁ ସ୍ଥିର ରଖିକି ଅନ୍ୟ ଗୁଡ଼ିକର ପରିବର୍ତ୍ତନ କରନ୍ତି। ଯେମିତି ମୁଁ କହିଲି, ଶ୍ରମିକଙ୍କର ମାନେ ଯୋଉ ଧର ଯିଏ କାମଟା କରୁଛି, ସେ ଶ୍ରମଦାନ କରୁଛି, ତ ତାଙ୍କୁ ସ୍ଥିର ରଖାଗଲା। ତାପରେ ଚୁଲାଟାକୁ ସ୍ଥିର ରଖାଗଲା, ଏମିତି ରଖାଗଲା। ତ ଏହି ପ୍ରକ୍ରିୟାଟି ପରିବର୍ତ୍ତନୀୟ ଅନୁପାତ ସୂତ୍ରର ବିଚାର୍ଯ୍ୟ ବିଷୟ ହେଲା। ପରିବର୍ତ୍ତନୀୟ ଅନୁପାତ ସୂତ୍ର ମାନେ କଣ କଣ ପରିବର୍ତ୍ତନ କରାଗଲା। ଦେନ୍ ଦୀର୍ଘ କାଳରେ କଣ କରାଯାଏ ନା ସମସ୍ତ ସାଧନକୁ ପରିବର୍ତ୍ତନ କରି ଉତ୍ପାଦ ଉପରେ ତାର ଅନୁଧ୍ୟାନ କରାଯାଇଥାଏ। ଏହି ପ୍ରକ୍ରିୟାଟି ଆୟତନ ଉତ୍ପନ୍ନ ନିୟମର ବିଚାର୍ଯ୍ୟ ବିଷୟ। ମାନେ ଆୟତନ ଉତ୍ପନ୍ନ ନିୟମ ମାନେ କେତେ ପରିମାଣରେ, ଏଇଟା ହେଲା ପରିବର୍ତ୍ତନ ହେଲା, ଏଇଟା ହେଲା ପରିମାଣ। ଆୟତନ ମାନେ କେତେ ଏକ୍ସପାଣ୍ଡ କଲା, କେତେ ପରିବର୍ତ୍ତନ ହେଲା। ଆଜି ଏତିକି ରୋଷେଇ ହଉଥିଲା, କାଲି ଆଉ ଅଧିକ ହେଲା। ଆଜି ଏତିକି ଆମର ଧାନ ଅମଳ ହଉଥିଲା, କାଲି ଆଉ ଅଧିକ ହେଲା। ସେଇଟାକୁ କୁହନ୍ତି ପିଲେ ଆୟତନ ଉତ୍ପନ୍ନ ନିୟମ, ମନେ ରଖ। ତେଣୁ ଏଇଟା ବହୁତ ଭଲ ଭାବରେ ପିଲେ, ବହୁତ ଭଲ ଭାବରେ ମନେ ରଖିବ। ପରିବର୍ତ୍ତନୀୟ ଅନୁପାତ ସୂତ୍ରଟା ମାନେ ପଢିବା, କିନ୍ତୁ ତା ପୂର୍ବରୁ ଏ ଦିଟା ବିଷୟରେ ଆଉ ଟିକେ ପଢିଦବା। କଣ ସ୍ଥିର ସାଧନ କଣ, ପରିବର୍ତ୍ତି ସାଧନ କଣ? ପିଲା, ଆଗ ଏଇଟା ମୁଁ ଡେଫିନେସନ ଟା ପଢି ଦଉଛି, ତାପରେ ତୁମକୁ ଆହୁରି କେତେଟା ଏକ୍ଜାମ୍ପଲ ଦେଇ ବୁଝେଇଦେବି। ଫାଷ୍ଟ କଣ ଅଛି? ସ୍ଥିର ସାଧନ। ସ୍ଥିର ସାଧନ ଡେଫିନେସନ ପିଲେ କଣ? ସ୍ୱଳ୍ପ କାଳରେ ପ୍ରତିଷ୍ଠାନର ଉତ୍ପାଦନ ପରିବର୍ତ୍ତନ ହେଲେ ମଧ୍ୟ ଯେଉଁ ସାଧନ ଗୁଡ଼ିକ ଅପରିବର୍ତ୍ତିତ ରୁହନ୍ତି, ତାହାକୁ ସ୍ଥିର ସାଧନ କୁହନ୍ତି। ଅଳ୍ପ ସମୟ ଭିତରେ ଆମେ ଦେଖିବା କେତେ ଗୁଡ଼ିଏ ମାନେ ଉତ୍ପାଦନର କଣ ହଉଛି, ଉତ୍ପାଦନର ପରିମାଣରେ ପରିବର୍ତ୍ତନ ହଉଛି, ଉତ୍ପାଦନଟା ପରିବର୍ତ୍ତନ ହଉଛି, ମାନେ ଅଳ୍ପ ହେଉଥିଲେ ଅଧିକ ହଉଛି ବା ଅଧିକ ହଉଥିଲେ ଅଳ୍ପ ହଉଛି, ହେଲା। ଅଧିକ ବି ହେଇପାରେ, ହ୍ରାସ ବି ହେଇପାରେ, ବୃଦ୍ଧି ବି ହେଇପାରେ। ଏଇ ଯୋଉ ଉତ୍ପାଦନର ପରିବର୍ତ୍ତନଟା ହୁଏ, ଏଇ ଉତ୍ପାଦନର ପରିବର୍ତ୍ତନ ହେଲା ଭିତରେ ଆମେ ଦେଖିବା ଯୋଉ ସାଧନ ଗୁଡ଼ିକ ସ୍ଥିର ରହୁଛି। ଉତ୍ପାଦନର ପରିବର୍ତ୍ତନ କେବଳ ସବୁ ସାଧନ ଗୁଡ଼ିକ ସ୍ଥିରରେ ସମ୍ଭବ ନୁହେଁ। କିଛି ସାଧନ ସ୍ଥିର ଥିବ, କିଛି ସାଧନ ପରିବର୍ତ୍ତନ ହେଇଥିବ, ଅର ସବୁ ଗୁଡ଼ିକ ସାଧନର ପରିବର୍ତ୍ତନ ହେଇଥିବ। ଯଦି ଏଇଭଳି କେସ୍ ଆମର ରହୁଛି, ତାହେଲେ ଆମେ ଜାଣିବା କଣ ଯେ ଉତ୍ପାଦନର ପରିବର୍ତ୍ତନ ହେଲା। ତେଣୁ ଉତ୍ପାଦନର ପରିବର୍ତ୍ତନ ବେଳେ ଯଦି କିଛି ସାଧନ ପରିବର୍ତ୍ତନ ହେଇଥାଏ, ଆଉ କିଛି ସାଧନ ପରିବର୍ତ୍ତନ ହେଇନଥାଏ। ୟା ପୂର୍ବରୁ ମୁଁ ଗୋଟେ ଏକ୍ଜାମ୍ପଲ ଦେଇଥିଲି। କାହାର ଏକ୍ଜାମ୍ପଲ ଦେଇଥିଲି ନା ଘରର ରୋଷେଇର ଏକ୍ଜାମ୍ପଲ। ଯେମିତିକା ପ୍ରତିଦିନ ଘରେ ଯେତିକି ଧର ଘରେ ଚା ବନିଆଯାଏ କି ଯେତିକି ରୋଷେଇ କରାଯାଏ, ଗୋଟେ ଦିନ ଧର ଆଉ 2 ଜଣ ପାଇଁ ଅଧିକ ରୋଷେଇ କରାଯାଇଛି। ଏଠି ଉତ୍ପାଦନର ପରିବର୍ତ୍ତନ ହେଲା। ଏଇ ଉତ୍ପାଦନର ପରିବର୍ତ୍ତନ ପାଇଁ ଯୋଉ ସବୁ ସାଧନ ଗୁଡିକ ଲାଗୁଥିଲା, କଣ କଣ ଲାଗୁଥିଲା? ଗୋଟେ ମୁଁ ପଢିଥିଲି ଆମର ସାଧନ, ମାନେ ଚାରିଟା ଜିନିଷ ସାଧନ ପଢିଥିଲେ। ଗୋଟେ ହେଲା ଭୂମି ପଢିଥିଲେ। ଭୂମି ମାନେ ଯୋଉ ଯୋଉ ପ୍ରାକୃତିକ ସମ୍ବଳ ବ୍ୟବହାର ହେଲା। ପ୍ରାକୃତିକ ସମ୍ବଳ, ଧର ମୁଁ ତାପଟାକୁ ପ୍ରୟୋଗ କଲି, ତାପଟା ସେମ ରହିଲା। ମନେ ରଖ ପିଲେ, ତାପଟା ସେମ ରହିଲା। ଯୋଉ ଗ୍ୟାସ ରୋଷେଇ କରୁଥିଲି, ସେଇ ଗ୍ୟାସରେ ହିଁ ମୁଁ ରୋଷେଇ କଲି। ୟା ପାଇଁ ହଁ, ଗ୍ୟାସଟା ତ ଗୋଟେ ଆମର ରହିଗଲା, ଆମର ପଳେଇବ ହଉଛି ପୁଞ୍ଜିରେ। ମାନେ ପୁଞ୍ଜି ମାନେ ଗୋଟେ ଯୋଉ ଉପକରଣ, ଗ୍ୟାସ ଚୁଲାଟା। କିନ୍ତୁ ଯୋଉ ତାପଟା ଦରକାର ଥିଲା, ସେ ତାପଟା ଧର ସେମ ରହିଲା। ଶ୍ରମ, ଜଣେ ରୋଷେଇ କରୁଥିଲେ ତ ସେଇ ଜଣେ ହିଁ ରୋଷେଇ କଲେ, ଶ୍ରମ ବି ପିଲେ ସ୍ଥିର ରହିଲା। ତ ଏଇ ଦିଟା ଜିନିଷକୁ ପିଲେ କହିପାରିବା ମାନେ କଣ ନା ସ୍ଥିର ସାଧନ ଏଥିରେ। ତାପରେ ୟା ଦେହରେ ପରିବର୍ତ୍ତନ ପିଲେ କଣ ହେଲା? ପିଲେ, ଯୋଉଟା ସବୁ ପରିବର୍ତ୍ତନ ହୁଏ ତାକୁ ପରିବର୍ତ୍ତି ସାଧନ କୁହନ୍ତି। ତ ପରିବର୍ତ୍ତନ ଏଠି କଣ ହେଲା ନା ଆମର ଚାଉଳରେ ହେଲା, ଡାଲି, ଯୋଉ ଉପକରଣ ଗୁଡିକ ସେଥିରେ ହେଲା। କିଛିଟା ପୁଞ୍ଜିରେ ପରିବର୍ତ୍ତନ ହେଲା, ଆଉ କିଛିଟା ପୁଞ୍ଜି ବି ପରିବର୍ତ୍ତନ ହେଲା। ତ ଯୋଉ ଯୋଉ ଗୁଡିକ ପରିବର୍ତ୍ତନ ହେଲା, ସେଗୁଡା କୁହନ୍ତି ପରିବର୍ତ୍ତି ସାଧନ।
ପିଲେ, ଏଇ ଯୋଉ ସ୍ୱଳ୍ପ କାଳରେ ପ୍ରତିଷ୍ଠାନର ଉତ୍ପାଦ ପରିବର୍ତ୍ତନ ହେଲେ, ସରି, ପ୍ରତିଷ୍ଠାନର ଉତ୍ପାଦନ ପରିବର୍ତ୍ତନ ହେଲେ ମଧ୍ୟ ଯେଉଁ ସାଧାରଣ ଅପରିବର୍ତ୍ତିତ ରୁହନ୍ତି, ତାର କେତେଟା ଉଦାହରଣ ହଉଛି କାରଖାନା ଗୃହ, ମେସିନ, କୋଠାବାଡି, ସ୍ଥାୟୀ କର୍ମଚାରୀ ଇତ୍ୟାଦି। ହେଲେ ଗୋଟେ କର୍ମ, ଗୋଟେ ତୁମେ ମାନେ ପଳେଇବ ଗୋଟେ କମ୍ପାନୀ କି, ଧର ଗୋଟେ ଜାଗାରେ ଆମେ କହିବା ବାସନ କୁସନ ଏସବୁ ଜିନିଷ ପ୍ରଡକ୍ସନ ହଉଛି, କି ଆମେ କହିବା ମାସ୍କ ପ୍ରଡକ୍ସନ ହଉଛି, ଗୋଟେ ଜାଗାରେ ମାସ୍କ ପ୍ରଡକ୍ସନ ହଉଛି। ତ ଯେତେବେଳେ ମାସ୍କର କି ସାନିଟାଇଜର ପ୍ରଡକ୍ସନ, ମାସ୍କ ଆଉ ସାନିଟାଇଜର ପ୍ରଡକ୍ସନ ଯେତେବେଳେ କୋଭିଡ-19 ଆସିଲା, ଅଧିକରୁ ଅଧିକ ଉତ୍ପାଦନ ହେଲା। ଏହି ସମୟରେ କଣ କଲେ? ଧର ଜଣେ ଲୋକ ଘରେ ବସୁଥିଲା, ତାର ଗୋଟେ ମେସିନଟେ ଥିଲା, ଠିକ ଅଛି। ସିଏ କଣ କଲା? ନିଜ ଘରେ ମାସ୍କ ବନେଇବା ଆରମ୍ଭ କଲା। ମାସ୍କ ଯେତେବେଳେ ସେ ବନେଇଲା, ସେ ଜଣିଏ ଲୋକ ଥିଲା, ସେ ଜଣିଏ ଲୋକ ଜଣିଏ ଶ୍ରମଦାନ କରୁଥିଲା। ତାପରେ ତାର ସେ ମେସିନଟା ବି ଗୋଟିଏ ଥିଲା। ଆଉ କେତେଟା ସାଧନରେ ସେ ପରିବର୍ତ୍ତନ କଲା। କଣ ନା କିଛି କପଡା ଆଣିଲା, ଯୋଉ କପଡାରେ ମାସ୍କ ତିଆରି କରାଯାଏ, କିଛି ଇଲାଷ୍ଟିକ ଆଣିଲା ଯୋଉଟା ମାସ୍କ ୟୁଜରେ ଲାଗିବ, ସୂତା, ଯୋଉ କିଛି ଗୋଟେ ଜିନିଷ ପରିବର୍ତ୍ତନ କଲା, ଆଉ କିଛି ଜିନିଷ ସେ ସ୍ଥିର ରଖିଦେଲା। ତେଣୁ ଯୋଉଟା ସବୁ ସ୍ଥିର ରଖାଗଲା, ସେଇଟାକୁ ସ୍ଥିର ସାଧନ ଏଠି ଆମେ କହିବା। ଏଇଟା ପିଲା ସ୍ୱଳ୍ପ କାଳ ଭିତରେ ହେଇଥାଏ କେବଳ। ମନେ ରଖ, ସ୍ଥିର ସାଧନଟା କେବଳ ସ୍ୱଳ୍ପ କାଳରେ ଦେଖାଯାଏ, ହେଲା। ମନେ ରଖ, ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ। ସ୍ଥିର ସାଧନ କେବଳ ସ୍ୱଳ୍ପ କାଳରେ ଦେଖାଯାଇଥାଏ, ସ୍ୱଳ୍ପ କାଳରେ ଦେଖାଯାଏ, କାରଣ ସ୍ୱଳ୍ପ କାଳ ଭିତରେ ଅଳ୍ପ କିଛି ଜିନିଷକୁ ପରିବର୍ତ୍ତନ କରିହେବ। ସାଙ୍ଗେ ସାଙ୍ଗେ ଆମେ ବଡ, ମତେ କି କହିବ ଗୋଟେ ଡିଜିଟାଲ ବୋର୍ଡରେ ପଢା, ମୁଁ କୁଆଡେ ଆଣିବି ଡିଜିଟାଲ ବୋର୍ଡ? ଏତେ ବଡ ବୋର୍ଡ ଏତେ ପଇସା ଦେଇ କୁଆଡେ ଆଣିହବ? ହେଲା, ତେଣୁ ସେଇଟା ସମ୍ଭବ ନୁହେଁ, ସ୍ୱଳ୍ପ କାଳ ଭିତରେ ସମ୍ଭବ ନୁହେଁ। ହଁ, ହେଇପାରିବ ଦୀର୍ଘ କାଳରେ ବା ଅଧିକ ସମୟ ନେବା, ମୋର ଇନକମ ବଢିଲେ ମୁଁ ଡିଜିଟାଲ ବୋର୍ଡରେ ବି ପଢେଇ ପାରିବି, ହେଲା। ତ ଏଇଟା ହେଲା ସ୍ଥିର ସାଧନର ଗୋଟେ ଉଦାହରଣ। ଉତ୍ପାଦନର ପରିମାଣ ସହ ଏହାର କୌଣସି ସମ୍ପର୍କ ନଥାଏ। ଉତ୍ପାଦନର ପରିମାଣ ସହ ଏହାର କିଛି ସମ୍ପର୍କ ନଥାଏ ମାନେ କଣ? ଯଦି ଗୋଟେ ଦିନ ସେ ଲୋକଟାର ଦେହଟା ଖରାପ ହେଇଗଲା, ଯିଏ ମାସ୍କ ବନଉଥିଲା, ସେ ଧର ସେ ଶୋଇବ ସେଦିନ ଯାକରେ, ସେଦିନ ଉତ୍ପାଦନ ପିଲେ କେତେ ହବ? ଜିରୋ ହବ, ହେଲା। ଜିରୋ ହେଲେ ବି ତାକୁ କିଏ କହିବ ତୁ କାମରୁ ବାହାରେ ଯା, କି ସେ ମେସିନଟାକୁ କିଏ ନେଇ ଫୋପାଡ଼ି ଦବ? କିଛି ନାହିଁ। ସେ ମେସିନ ଗୋଟିଏ ଥିଲା, ଗୋଟିଏ ରହିବ। ସେ ଲେବର ଜଣ ଗୋଟିଏ ଥିଲା, ଗୋଟେ। ପିଲେ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଇ ବୁଝୁଛି, ଛୋଟ ଛୋଟ, ଏଇଟା କେବଳ ଛୋଟ ନୁହେଁ, ବଡ ଏକ୍ଜାମ୍ପଲ ବି ସେଇ ଜିନିଷ ବୁଝେଇବ। ଯେମିତି ଗୋଟେ କତା ଫ୍ୟାକ୍ଟ୍ରି ହଉ, କତା ଫ୍ୟାକ୍ଟ୍ରି ଆମେ ଯେତେବେଳେ ଏକ୍ଜାମ୍ପଲ ଦବା, ସେତେବେଳେ କଣ ହୁଏ? ଯୋଉ ସବୁ ମେସିନ ଥିଲା, ଯୋଉ ସବୁ ଆମର ଯୋଉ ମେସିନ ଥିଲା, ଯୋଉ ଘରଟାରେ, ଯୋଉ କାରଖାନା ଗୃହ, ଯୋଉ ଘରଟା ଥିଲା, ସେ ଘରଟା ବି ସେମ୍ ରହିବ, ମେସିନ ଗୁଡିକ ବି ସେମ୍ ରହିବ। ସ୍ଥାୟୀ କର୍ମଚାରୀ ମାନେ ଯୋଉମାନେ ସବୁ ବଡ ବଡିଆ କର୍ମଚାରୀ, ମ୍ୟାନେଜର ଯିଏ ଥିବ, ସୁପରଭାଇଜର ଥିବ, ସେ ସବୁ ସ୍ଥିର ରହିବେ। କିନ୍ତୁ ଉତ୍ପାଦନଟା ଅଧିକ କରିବା ପାଇଁ କିଛି ଅଧିକ ଲେବର ମାନଙ୍କୁ ବା ଯୋଉ ସାଧାରଣ କର୍ମଚାରୀ ଶ୍ରମିକ ମାନଙ୍କୁ ସେ ଆଣିପାରନ୍ତି। ଦେନ୍ ଅଧିକ କତା ଆଣିବେ, ସବୁ ଜିନିଷ ଅଧିକ, ଯୋଉ ପୁଞ୍ଜି ଗୁଡିକ ଅଧିକ ଲଗାଇଲେ ଅଧିକ ଉତ୍ପାଦନ ହବ। ତେଣୁ ସ୍ଥିର ସାଧନ କଣ କଣ ହେଇପାରେ ନା କଳକାରଖାନା ଗୃହ, ମେସିନ, କୋଠାବାଡି, ଏଗୁଡା ସବୁ ହେଇପାରେ। କଣ କଣ ଗୋଟେ ଗୋଟେ ସ୍ଥିର ସାଧନ। ତାପରେ ସେମିତିକା ଯେତେବେଳେ ଉତ୍ପାଦଟା ଶୂନ୍ୟ ହେଇଗଲେ ବି ମଧ୍ୟ ଏହା ଅପରିବର୍ତ୍ତିତ। ଯଦି ସେ କତା ଫ୍ୟାକ୍ଟ୍ରିରୁ ଗୋଟେ ଦିନ ଟୋଟାଲ ମାନେ ପ୍ରଡକ୍ସନ କିଛି ହବ ନାହିଁ, ତାହେଲେ କଣ ହବ ନା କେହି ସେ କାରଖାନା ଗୃହଟାକୁ ଛୋଟ କରିଦେବେନି କି ବଡ କରିଦେବେନି, ମେସିନ ଗୁଡିକୁ କିଏ ବିକି ଦେବେନି କି କମେଇ ଦେବେନି। ସ୍ୱଳ୍ପ କାଳ ଭିତର କଥା କହୁଛି। ସେ କୋଠା ବାଡି ଯୋଉଟା ରହିଛି, ସ୍ଥାୟୀ କର୍ମଚାରୀ କିଏ ଛଟେଇ କରିଦେବେନି, ହେଲା। କିନ୍ତୁ ଦୀର୍ଘକାଳ ଯେତେବେଳେ ଆମେ ଦୀର୍ଘକାଳରେ ଦେଖିବା ବା ପରିବର୍ତ୍ତି ସାଧନ ଯେତେବେଳେ ଆମେ ଅଧ୍ୟୟନ କରିବା, କଣ ତା ଦେହରେ ପଢିବା ନା ଉତ୍ପାଦନ ପରିବର୍ତ୍ତନ ପାଇଁ ପରିବର୍ତ୍ତନ ହେଉଥିବା ସାଧନ ଗୁଡିକୁ ପରିବର୍ତ୍ତି ସାଧନ କୁହାଯାଏ। ମାନେ ଯୋଉଗୁଡିକ ପରିବର୍ତ୍ତନ ହୁଏ, ଏଇ ସ୍ୱଳ୍ପ କାଳରେ ବି ପିଲା ଏଇଟା ଦେଖାଯାଏ। ମନେ ରଖ, ସ୍ୱଳ୍ପ କାଳରେ ଯୋଉ ଯୋଉ ଗୁଡିକର ପରିବର୍ତ୍ତନ ହେଲା, ଯେମିତି ମୁଁ ଏକ୍ଜାମ୍ପଲ ଦଉଥିଲି ମାସ୍କ ବନେଇବାର, ମାସ୍କ ବନେଇବା ପାଇଁ ଯୋଉ ଅଧିକ କପଡା ଲାଗିଲା କି ଯୋଉ ଆମର ଅଧିକ ସୂତା ଲାଗିଲା କି ଅଧିକ ଇଲାଷ୍ଟିକ ଲାଗିଲା, ସେଇଟାକୁ କୁହନ୍ତି ପରିବର୍ତ୍ତି ସାଧନ। ତାପରେ ଯୋଉ କତା ଫ୍ୟାକ୍ଟ୍ରିରେ ଯୋଉ ଅଧିକ କଞ୍ଚାମାଲ ଲାଗିଲା, କତା ଲାଗିଲା, ଯୋଉଥିରୁ ମାନେ ରସି ବନିଆଯିବ, ଯାହା ଯାହା ସବୁ ଲାଗିଲା, ସେଇଟାକୁ କୁହନ୍ତି ପରିବର୍ତ୍ତି ସାଧନ। ଥାର୍ଡ ଜିନିଷ, ଯୋଉ ରୋଷେଇ କଲା ବେଳେ ଆମେ ଯୋଉ ଯୋଉ ସବୁ ଉପାଦାନ ଗୁଡିକ, ଖାଦ୍ୟ ଉପାଦାନ ଗୁଡିକ ଅଧିକ ଅଧିକ ୟୁଜ କରାଗଲା, ତାକୁ ଆମେ କହିପାରିବା ପରିବର୍ତ୍ତି ସାଧନ। ଶ୍ରମ, କଞ୍ଚାମାଲ ଇତ୍ୟାଦି ଏହାର ଗୋଟେ ଗୋଟେ ଉଦାହରଣ ହେଲା। ତାପରେ ଉତ୍ପାଦ ପରିମାଣରେ ପରିବର୍ତ୍ତନ ହେଲା, ପରିବର୍ତ୍ତନ ହେଇଥାଏ। ଉତ୍ପାଦର ପରିମାଣ ଯେତେବେଳେ ପରିବର୍ତ୍ତନ ହବ, ଏଇଟାରେ ପରିବର୍ତ୍ତନ, ଏହା ପରିବର୍ତ୍ତନ ହେଇଥାଏ। ଏଇଟା ଆମେ ଜାଣିଛେ ପ୍ରଥମରୁ। ଉତ୍ପାଦନର ସାଧନ, ଯୋଉ ଯୋଉ ସାଧନ ଗୁଡିକ ମାନେ ଅଧିକ ଲାଗିଲେ, କମ ଲାଗିଲେ, ପିଲେ କେବଳ ଅଧିକ କଥା ମୁଁ ଏଠି ଡିସ୍କସନ କରି ବୋଧେ ଭୁଲ କରିଦଉଛି, ଆମେ କମ ବି କରିପାରିବା। ଯେମିତିକା ଧର ବଜାରରେ ଗୋଟେ ଜିନିଷ ଅଧିକ ଅଛି, ହେଲା। ଧର ଆମେ କହିପାରିବା ବଜାରରେ ଏବେ ମାସ୍କ ଲୋକ ପ୍ରାୟ ସବୁ ଲୋକଙ୍କ ପାଖରେ ହେଇଗଲାଣି ମାସ୍କଟା, ସାନିଟାଇଜର ସବୁ ଲୋକଙ୍କ ପାଖରେ ଅଛି। ଯଦିଓ ଏଟା ଡେଲି ଡେଲି ଦରକାର ହଉଛି, କିନ୍ତୁ ପ୍ରଥମରୁ ଯେତିକି ଥିଲା, ପ୍ରଥମରେ ପିଲେ ଯେତେବେଳେ ଆମର କରୋନା ଷ୍ଟାର୍ଟିଂ ହେଇଥିଲା, ଏବେ ଯୋଉ ମାସ୍କ ଗୁଡିକ ପିଲେ ଟଙ୍କାଟାରେ ବିକ୍ରି ହଉଛି, ଆମର ଯୋଉ ୟୁଜ୍ ଆଣ୍ଡ ଥ୍ରୋ ମାସ୍କ ଗୁଡ଼ା ଟଙ୍କାଟେ, ମୁଁ ସେତେବେଳେ ତାକୁ 30 ଟଙ୍କା 40 ଟଙ୍କା ଦେଇ କିଣିଥିଲି। ମୁଁ ଫାଷ୍ଟ ମାସ୍କ ସେତେବେଳେ କିଣିଲି, 30-40 ଟଙ୍କା ଦେଇ କିଣିଥିଲି। ତେଣୁ ସେତେବେଳେ ଅଧିକ ଡିମାଣ୍ଡ ଥିଲା। ଆମେ ଡିମାଣ୍ଡ ଚାପ୍ଟର ବି ପଢିଛେ ପ୍ରଥମ ଅଧ୍ୟାୟରେ, ହେଲା। ତେଣୁ ଏଇଟା ଥିଲା ସେଇଭଳିଆ ଜିନିଷ। ଏଟାକୁ ପିଲେ ଭଲ ଭାବରେ ବୁଝ ଜିନିଷଟା। ଯୋଉ ଯୋଉ ଜିନିଷ ପରିବର୍ତ୍ତନ କରାଗଲା, ସେଟାକୁ ପରିବର୍ତ୍ତି ସାଧନ କୁହାଯାଏ। ପିଲେ ମନେ ରଖ, ଏଇ ଯୋଉ ପରିବର୍ତ୍ତି ସାଧନଟା, ଏଇଟା ଦୀର୍ଘକାଳରେ ବି ଦେଖାଯାଏ। ଦୀର୍ଘକାଳରେ କଣ ହେଇପାରେ ପିଲେ? ସବୁ ଜିନିଷ ପରିବର୍ତ୍ତନ କରାଯାଇପାରେ। କାରଖାନା ଗୃହ ବି ପରିବର୍ତ୍ତନ କରାଯାଇପାରେ। ଧର ଗୋଟେ ଲୋକ, ଧର ଗୋଟେ ଟ୍ୟୁସନ ଟିଚରଟେ, ସବୁ ଜିନିଷରେ ଗୋଟେ ଛୋଟିଆ ଘରେ ସେ ପଢଉଥିଲା ଚାରି ପାଞ୍ଚଟା ପିଲାଙ୍କୁ ନେଇକି। ଧର ସିଏ ତାର ଦେଖିଲା ପିଲା ବଢିଲେ, ଅଧିକ ପିଲା ହେଲେ, ସେ ଆଉ ଦି ତିନି ଜଣ ଟିଚରଙ୍କୁ ଆଣି ରଖିଦବ। ବଡ ଘର, ବଡ ଗୋଟେ ହଲଟେ ନେଇଯିବ କି ବଡ ଘର ନେଇଯିବ ପଢେଇବା ପାଇଁ। ଡିଜିଟାଲ ବୋର୍ଡ ସବୁଠି ଲଗେଇଦବ ଭଲସେ ପଢେଇବା ପାଇଁ, ଚେୟାର ଟେବୁଲ କରିଦବ, ସବୁ ଜିନିଷ ପରିବର୍ତ୍ତନ କରିଦବ। ଏଇଟା ଗୋଟେ ଦୀର୍ଘ ସମୟ ଲାଗିବ, ସେଥିପାଇଁ ଏଟାକୁ ଦୀର୍ଘ କାଳରେ ଦେଖାଯାଏ। ଏଇଟା ପିଲେ ଥିଲା ଆମର କଣ ନା ସ୍ଥିର ସାଧନ କଣ ଆଉ ପରିବର୍ତ୍ତି ସାଧନ କଣ। ଉତ୍ପାଦ ଯେତେବେଳେ ଶୂନ୍ୟ ହେଇଯିବ, ଏହା ମଧ୍ୟ ଶୂନ୍ୟ ହେଇଯିବ। ମାନେ ଯୋଉଗୁଡା ସବୁ ପରିବର୍ତ୍ତି ସାଧନ ପିଲେ, ଯେମିତିକି ଆମେ କହୁଛେ, ଯେତେବେଳେ ଉତ୍ପାଦ ଶୂନ୍ୟ ହେଇଯିବ, ମାନେ ଯେତେବେଳେ ମାସ୍କଟା ଟୋଟାଲି, ଯୋଉଦିନ ମୁଁ କହିଲି ତା ଦେହ ଖରାପ ହେଇଛି, ସେଦିନ ସେ ଜଣକ ଟେଲର ଜଣକ ମାସ୍କଟା ଜିରୋ ପ୍ରଡକ୍ସନ କଲେ, ମାନେ ଆଦୌ ସେଦିନ ପ୍ରଡକ୍ସନ କଲେ ନାହିଁ। ସେଦିନ ଯୋଉ ଯୋଉ ପରିବର୍ତ୍ତି ସାଧନ ଗୁଡିକ ଲାଗିଥିଲା ଆମର, ଯେମିତି ମୁଁ କହୁଥିଲି କିଛି କଞ୍ଚାମାଲ, ଯୋଉଟାକି ଆମେ କପଡା କହୁଥିଲେ, ଯାହା ବି ଲାଗୁଥିଲା, ସେଗୁଡାକର ୟୁଜ ବି ପିଲେ ଜିରୋ ଥିଲା। କିନ୍ତୁ ଯୋଉଟା ସ୍ଥିର ସାଧନ, ମେସିନଟା ସେ ଗୋଟିଏ ରହିଥିଲା, ଲେବର ଜଣକ ସେ ଜଣେ ରହିଥିଲେ। କିନ୍ତୁ ଯୋଉଗୁଡା ସବୁ ପରିବର୍ତ୍ତି ସାଧନ ସେଟାକ ଜିରୋ ରହିଥିଲା। ତେଣୁ ପରିବର୍ତ୍ତି ସାଧନ ଆଉ ସ୍ଥିର ସାଧନ ଭିତରେ ପାର୍ଥକ୍ୟ ଦର୍ଶା ନିଶ୍ଚୟ ପଡିବ। ପାର୍ଥକ୍ୟ ଦର୍ଶା ପଢିଲା ବେଳେ ପ୍ରଥମ ସେଣ୍ଟେନ୍ସ ତୁମର ଏଇଟା ଦରକାର କଣ? ସ୍ଥିର ସାଧନ ଗୁଡ଼ିକ କେବଳ, ସ୍ଥିର ସାଧନର ସ୍ଥିତି କେବଳ ସ୍ୱଳ୍ପ କାଳରେ ଦେଖାଯାଇଥାଏ, ମାତ୍ର ପରବର୍ତ୍ତୀ ସାଧନ ଉଭୟ ସ୍ୱଳ୍ପ ଆଉ ଦୀର୍ଘ କାଳରେ ଦେଖାଯାଏ। ପରିବର୍ତ୍ତି ସାଧନଟା ସ୍ୱଳ୍ପ କାଳରେ ଦେଖାଯାଏ। ସ୍ୱଳ୍ପ କାଳରେ ଯୋଉଗୁଡା ସବୁ ପରିବର୍ତ୍ତନ, ସେଟା ସ୍ୱଳ୍ପକାଳୀନ ପରିବର୍ତ୍ତି ସାଧନ। ଦୀର୍ଘ କାଳରେ ଯୋଉଟା ପରିବର୍ତ୍ତନ ହୁଏ, ଦୀର୍ଘ କାଳରେ ସବୁ ଜିନିଷ ପରିବର୍ତ୍ତନ ହେଇଯାଇପାରିବ, ସବୁ କିଛି। ତେଣୁ ସେଟାକୁ ଦୀର୍ଘକାଳୀନ ପରିବର୍ତ୍ତନୀୟ କଣ ସାଧନ ବୋଲି କହିପାରିବା। ତାପରେ ସେକେଣ୍ଡ ତୁମେ ଏ ଦିଟାର କିଛି କିଛି ଉଦାହରଣ ଦବ। ସ୍ଥିର ସାଧନର ଉଦାହରଣ ଗୋଟେ ବଡ ବଡ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଜିନିଷ ଦବ। କଣ? କଳକାରଖାନା, ମେସିନ, କୋଠାବାଡି, ସ୍ଥାୟୀ କର୍ମଚାରୀ ଇତ୍ୟାଦି। ତାପରେ ପରିବର୍ତ୍ତି ସାଧନର ଏକ୍ଜାମ୍ପଲ ଦେଲାବେଳେ ଦବ କଣ? ଶ୍ରମ, କଞ୍ଚାମାଲ ଇତ୍ୟାଦି, ଏହାର ଗୋଟେ ଗୋଟେ ଉଦାହରଣ। ଥାର୍ଡ ଜିନିଷ, କିଛି ଜିନିଷ ଲେଖିଦବ ତୁମେ, ଯେମିତି ମୁଁ ଏଠି ଲେଖିଛି, ଉତ୍ପାଦର ପରିମାଣ ସହ ଏହାର କୌଣସି ସମ୍ପର୍କ ନଥାଏ। କିନ୍ତୁ ଏଥିରେ ଲେଖିବ ଉତ୍ପାଦନ ପରିବର୍ତ୍ତନ ହେଲେ ଏଇଟା ବି ପରିବର୍ତ୍ତନ ହବ। ତେଣୁ ଏହାର ସାଙ୍ଗରେ ବହୁତ ଗୋଟେ ସମ୍ପର୍କ ଥାଏ। ଉତ୍ପାଦ ଶୂନ୍ୟ ହେଲେ ଏଇଟା ଅପରିବର୍ତ୍ତିତ ହେଇ ରହିଥାଏ। କୋଉଟା? ସ୍ଥିର ସାଧନ। ଉତ୍ପାଦ ଶୂନ୍ୟ ହେଲେ ପରବର୍ତ୍ତୀ ସାଧନ ପିଲେ ଶୂନ୍ୟ ହେଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ମନେ ରଖିବ। ପାର୍ଥକ୍ୟ ଦଶା ଏଇଟା ବହିରେ ବି ଦେଇଛି ତୁମର, ଆଉ ପାର୍ଥକ୍ୟ ଦଶା ଏଇଟା ପଡିବ ହିଁ ପଡିବ। ବହୁତ ହିଁ ଭଲ ଭାବରେ ପିଲେ ବୁଝ ଏଇଟା। ଯେତେବେଳେ ବୁଝିଯିବ, ମନରୁ ଲେଖିଦେଲେ ହିଁ ପିଲେ ତୁମେ ମାର୍କ ପାଇଯିବ। ଦେନ୍ ଆଉ ଗୋଟେ ଜିନିଷ ପିଲେ ରହିଯାଉଛି, ଉତ୍ପାଦନ ଫଳନର ଆମର ରହିଯିବ କଣ? ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ କଣ ଆଉ ଦୀର୍ଘକାଳୀନ ଉତ୍ପାଦନ ଫଳନ କଣ। ଏଇ ଯୋଉ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଆଉ ଦୀର୍ଘକାଳୀନ ଉତ୍ପାଦନ ଫଳନ ପୂର୍ବରୁ ଆମେ ଦିଟା ଜିନିଷ ପଢିଥିବା, ସ୍ୱଳ୍ପକାଳ କଣ ଆଉ ଦୀର୍ଘକାଳ କଣ। ତାହେଲେ ପିଲେ, ସ୍ୱଳ୍ପକାଳର ଡେଫିନେସନ ହେଲା, ଯେଉଁ ସମୟ ଅବଧି ମଧ୍ୟରେ ପ୍ରତିଷ୍ଠାନ କେବଳ ଶ୍ରମ ଓ କଞ୍ଚାମାଲ ଭଳି ପରିବର୍ତ୍ତି ସାଧନ ଗୁଡ଼ିକୁ ପରିବର୍ତ୍ତନ କରି ଉତ୍ପାଦନ ଦ୍ରବ୍ୟର ପରିମାଣରେ ପରିବର୍ତ୍ତନ କରିବାକୁ ସକ୍ଷମ ହୋଇଥାନ୍ତି, ସେହି ସମୟ ଅବଧିକୁ ସ୍ୱଳ୍ପକାଳ କୁହାଯାଏ। ତାହେଲେ ଯୋଉ ଟାଇମ ପିରିୟଡ ଭିତରେ, ସମୟ କାଳ ମାନେ ପିରିୟଡ, ଯୋଉ ସମୟ ମଧ୍ୟରେ, ଯୋଉ ସମୟ ଅବଧି ଭିତରେ ପ୍ରତିଷ୍ଠାନ ଗୁଡିକ କଣ କରନ୍ତି, ଯୋଉଟାକ ପରିବର୍ତ୍ତି ସାଧନ, ଯୋଉଟା ପରିବର୍ତ୍ତି ସାଧନର ଡେଫିନେସନ ଆମେ ପଢିଲେ, ଯୋଉଟାକୁ ପରିବର୍ତ୍ତନ କରିହବ, ହେଲା, ସେ ଯୋଉ ପରିବର୍ତ୍ତି ସାଧନ ଗୁଡିକୁ ପରିବର୍ତ୍ତନ କରିଦେବେ, ଯେମିତିକା ଶ୍ରମ ହଉ, କଞ୍ଚାମାଲ ହଉ, ୟାକୁ ଯେତେବେଳେ ପରିବର୍ତ୍ତନ କରିଦେଇକି ଉତ୍ପାଦନ ପରିମାଣରେ ପରିବର୍ତ୍ତନ କରିବେ। ଯେମିତି ବହୁତ ଗୁଡେ ଏକ୍ଜାମ୍ପଲ ଦେଇସାରିଲେଣି, ଆଉ ଏକ୍ଜାମ୍ପଲ ଦରକାର ନାହିଁ ମୁଁ ଭାବୁଛି। ତ ଯେତେବେଳେ ପରିବର୍ତ୍ତନ କରିଦେବେ, ପରିବର୍ତ୍ତନ ସକ୍ଷମ ହେଇଥିବେ, ସେଇ ଯୋଉ ସମୟ, ସେଇ ଯୋଉ ଟାଇମ ପିରିୟଡ, ତାକୁ କୁହନ୍ତି ସ୍ୱଳ୍ପକାଳୀନ, ସ୍ୱଳ୍ପକାଳ। ଏଇ ସମୟରେ କଣ କଣ ପରିବର୍ତ୍ତନ ହେଇପାରିବନି ନା ମେସିନ, କାରଖାନା ଗୃହ, ଏଇ ଯୋଉ ଦୀର୍ଘସ୍ଥାୟୀ ସାଧନ ଗୁଡିକ, ଏଗୁଡାକ ପରିବର୍ତ୍ତନ ହବନି। ଏଇଟା ଦୀର୍ଘସ୍ଥାୟୀ ହେଲା, କିନ୍ତୁ ଏଇଟା ଦୀର୍ଘ କାଳରେ ହେଇଯିବ, ମାନେ ଦୀର୍ଘକାଳୀନ, ଦୀର୍ଘକାଳ ସମୟରେ, ମାନେ ଅଧିକ ସମୟ ଭିତରେ କାରଖାନା ଗୃହ ବି ବଡ କରିହବ, ଛୋଟ କରିହବ, ବା ମେସିନ ଗୁଡିକ ବି ଅଧିକ କରିହବ। ପ୍ରଡକ୍ସନ କମ ହଉଥିଲେ, ଲସ୍ ହଉଥିଲେ ମେସିନ ବି ବିକ୍ରି କରିଦିଆଯାଇ ପାରିବ, ହେଲା।
ତ ସ୍ୱଳ୍ପ କାଳରେ ଉତ୍ପାଦନ ଫଳନ ପରିବର୍ତ୍ତୀ ଅନୁପାତ ସୂତ୍ରର ଅନୁବର୍ତ୍ତିତ। ପରିବର୍ତ୍ତୀ ମାନେ କେତେ ପରିମାଣରେ ପରିବର୍ତ୍ତନ ହଉଛି, ସେଇ ଜିନିଷଟା ଏଠି ମୁଁ ଆଗରୁ ବି କହିସାରିଛି। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନର ଡେଫିନେସନ ହେଲା, ସ୍ୱଳ୍ପ କାଳରେ ସାଧନ ସାମଗ୍ରୀ ଓ ଉତ୍ପାଦ ମଧ୍ୟରେ ଦୃଶ୍ୟମାନ କାର୍ଯ୍ୟକାରୀ ସମ୍ବନ୍ଧକୁ କୁହନ୍ତି ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ। ତାହେଲେ ଉତ୍ପାଦନର ଫଳନର ସୂତ୍ର ଆମେ ପଢିଥିଲେ କଣ ନା ସାଧନ ସାମଗ୍ରୀ ଆଉ ଉତ୍ପାଦ ମଧ୍ୟରେ ଥିବା ଦୃଶ୍ୟମାନ ସମ୍ପର୍କ। ତାହେଲେ ଯୋଉ ସ୍ୱଳ୍ପ କାଳ ଭିତରେ ଏଇ ଦିଟା ଭିତରେ ଯୋଉ ସମ୍ବନ୍ଧ ଥାଏ, ସେଇଟାକୁ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ କୁହନ୍ତି। ଏହାର ସାଙ୍କେତିକ ଭାଷା ଆମେ କହିପାରିବା Q equal to F of L ଆଉ K, L K ବାର ଆମେ କହିବା, ଏଲ କେ ଡ୍ୟାସ ବୋଲି ଆମେ ପଢିପାରିବା। ଏଠାରେ କ୍ୟୁ ର ଅର୍ଥ ହେଲା ଉତ୍ପାଦର ପରିମାଣ, କ୍ୱାଣ୍ଟିଟି, କେତେ ପରିମାଣରେ ଉତ୍ପାଦ ହେଲା। ଏଲ ମାନେ ହେଲା ଶ୍ରମ, ଯୋଉଟାକୁ ଆମେ ଏଠି କରିଛେ କଣ ନା ପରିବର୍ତ୍ତୀ ସାଧନ, ଯୋଉଟାକୁ ଶ୍ରମଟାକୁ ପରିବର୍ତ୍ତନ କରିଦେଇଛନ୍ତି ସେଠି। ତାପରେ କେ ମାନେ ହେଲା ପୁଞ୍ଜି, ଯୋଉଟାକୁ ସ୍ଥିର ସାଧନ, ଯେମିତି ଆମେ କହୁଛେ ମେସିନ ହଉ, କଳକାରଖାନାର ଯୋଉ ଗୃହ ଗୁଡିକ, ଏଇଗୁଡା ସବୁ ଯାକ ୟାକୁ ସବୁ ସ୍ଥିର ରଖିକି କେବଳ ସେ ଶ୍ରମରେ ପରିବର୍ତ୍ତନ କରିଦେଲା ହେଲା। ହଁ, କେତେଟା ପୁଞ୍ଜି ବି ପିଲେ ଆମର ପରିବର୍ତ୍ତନ ହେଇଥାଏ, ପରିବର୍ତ୍ତି ସାଧନ ହେଇଥାଏ। ଏଇଟା ପିଲେ ମନେ ରଖିବ, ପୁଞ୍ଜି ଗୁଡିକ, ସବୁ ପୁଞ୍ଜି ଗୁଡିକ ସ୍ଥିର ନୁହନ୍ତି। କେତେକ ପୁଞ୍ଜି ଯୋଉଟାକୁ ଆମେ କଞ୍ଚାମାଲ କୁହେ, ସେଟାକୁ ପିଲେ ପୁଞ୍ଜିରେ ଯାଏ। ତ ପୁଞ୍ଜି ଗୁଡିକ ବି ପିଲେ ପରିବର୍ତ୍ତି ସାଧନ ହେଇଯାଇପାରେ। ଲେବର ବି ପିଲେ ସ୍ଥିର ସାଧନ ହେଇଯାଇପାରେ ବେଳେ ବେଳେ, ହେଲା। ମନେ ରଖ, ଯୋଉଟା ସବୁ ଅଳ୍ପ ଛୋଟ ଛୋଟ କମ୍ପାନୀ ମାନଙ୍କର ଲେବର ଗୁଡିକ ବି ସ୍ଥିର ସାଧନ ହେଇଯାଇପାରେ, କିନ୍ତୁ ଲେବର ବି ପରିବର୍ତ୍ତି। ଏଠି ମାନେ କିଛି ଗୋଟେ ନିର୍ଦ୍ଦିଷ୍ଟ ନାହିଁ ଯେ ଲେବର ହିଁ ପରିବର୍ତ୍ତି ସାଧନ ଆଉ ପୁଞ୍ଜି ହିଁ ସ୍ଥିର ସାଧନ, ସେମିତି କିଛି ନାହିଁ। ତାହେଲେ ପିଲେ ସ୍ୱଳ୍ପ କାଳ ମାନେ ହେଲା ଅଳ୍ପ ସମୟ ଭିତରେ ଯାହା ସବୁ ପରିବର୍ତ୍ତନ କରାଯାଇପାରେ, ହେଲା, ଯୋଉ ଯୋଉ ଜିନିଷ ପରିବର୍ତ୍ତନ କରାଯାଇଥାଇପାରେ, ସେଇ ଯୋଉ ପରିବର୍ତ୍ତି ସାଧନ ଗୁଡିକ ଆଉ ଏଇ ଯୋଉ ଆମର ରହିଲା ଉତ୍ପାଦନର ଯୋଉ ପରିମାଣ, ସେ ଦିଟା ଭିତରେ ଯୋଉ ସମ୍ପର୍କଟା ଥାଏ, ସେଇଟାକୁ କୁହନ୍ତି ସରି, ସ୍ଥିରକାଳୀନ ଉତ୍ପାଦନ ଫଳନ ବା ପ୍ରଡକ୍ସନ ଫଙ୍କସନ ତାକୁ କୁହନ୍ତି, ସର୍ଟ ଟର୍ମ ପ୍ରଡକ୍ସନ ଫଙ୍କସନ ତାକୁ କୁହନ୍ତି। ତାର ସାଙ୍କେତିକ ଭାଷା ଆମେ ଦେଲେ କିଛି ଏକ୍ଜାମ୍ପଲ ତାର ଆମେ ଦେଇପାରିବା, ହେଲା। ଦେନ୍ ଆମେ ପଢିବା ଦୀର୍ଘକାଳରେ ପିଲେ କଣ ହୁଏ। ଦୀର୍ଘକାଳ ଠିକ ତାର ଓଲଟା ଜିନିଷଟା, ଯେଉଁ ସମୟ ମଧ୍ୟରେ ପ୍ରତିଷ୍ଠାନ ତାର ସମସ୍ତ ଉତ୍ପାଦନର ସାଧନ ଗୁଡ଼ିକୁ ପରିବର୍ତ୍ତନ କରି ଉତ୍ପାଦିତ ପରିମାଣକୁ ହ୍ରାସ ବୃଦ୍ଧି କରିବାକୁ ସମର୍ଥ ହେଇଥାନ୍ତି, ସେଇ ସମୟ ଅବଧିକୁ ଦୀର୍ଘକାଳ କୁହାଯାଏ। ମାନେ ଅଧିକ ସମୟ, ସବୁ ଜିନିଷ ଯୋଉ ପରିବର୍ତ୍ତନ ହବ ମାନେ ତା ପାଇଁ ଗୋଟେ ଛୋଟିଆ ସମୟରେ ହେଇଯାଏନି ସେଇଟା ବହୁତ ସମୟ, ଦୀର୍ଘ ସମୟ ଲାଗେ ପିଲେ। ତ ଏଇ ଯୋଉ ଦୀର୍ଘ ସମୟ, ଏଇ ଯୋଉ ଅଧିକ ସମୟ ଲାଗେ, ସେଟାକୁ ଦୀର୍ଘକାଳ ବୋଲି କୁହାଯାଏ, ହେଲା। ଏଠି ସମସ୍ତ ଉତ୍ପାଦନର ସାଧନ ଗୁଡ଼ିକ ପରିବର୍ତ୍ତନ କରିବାର ଅର୍ଥ ମାନେ ବୁଝା ଦରକାର ଯେ ସବୁ ସାଧନ ଗୁଡ଼ିକୁ ପରିବର୍ତ୍ତନ କେବେ ହେଲେ ବି ଅଳ୍ପ ସମୟ ଭିତରେ ହବ ନାହିଁ, ତାକୁ ଆମକୁ ଅଧିକ ସମୟ ଲାଗେ। ସେଇ ଯୋଉ ଅଧିକ ସମୟ ଲାଗେ, ସେଇ ଯୋଉ ପିରିୟଡ ଟା, ଯୋଉ ସମୟ ଭିତରେ ଏତକ ସବୁ ପରିବର୍ତ୍ତନ ହେଇଯାଏ, ହେଇ ଆମର ଉତ୍ପାଦନର ପରିମାଣଟା ବୃଦ୍ଧି କରାଯାଇପାରେ ବା ହ୍ରାସ କରାଯାଇପାରେ, ସେଇ ସମୟଟାକୁ ଦୀର୍ଘକାଳ କୁହାଯାଏ। ଆଉ ଦୀର୍ଘକାଳରେ ସମସ୍ତ ସାଧନକୁ ପରିବର୍ତ୍ତନ କରାଯାଇପାରେ, ଏଇଟା ମୁଁ ଆଗରୁ କହିଛି। ଦୀର୍ଘକାଳରେ ସବୁ ଜିନିଷ ଗୁଡ଼ିକୁ ପରିବର୍ତ୍ତନ କରାଯାଏ, ହେଲା। ସ୍ୱଳ୍ପ କାଳର ସାଧନ ଓ ସ୍ୱଳ୍ପ କାଳରେ ସ୍ଥିର ସାଧନ ଆଉ ପରିବର୍ତ୍ତୀ ସାଧନ ଭିତରେ ଥିବା ପାର୍ଥକ୍ୟ କିଛି ଥାଏ, କିନ୍ତୁ ଦୀର୍ଘକାଳରେ ଯୋଉ ପରିବର୍ତ୍ତୀ ସାଧନ ଆଉ ସ୍ଥିର ସାଧନ ଭିତରେ କିଛି ପାର୍ଥକ୍ୟ ନଥାଏ, କାରଣ ସବୁ ଜିନିଷକୁ ସେ ପରିବର୍ତ୍ତନ କରିଦେଇପାରେ। ସ୍ୱଳ୍ପ କାଳରେ ପରିବର୍ତ୍ତୀ ସାଧନ ପରିବର୍ତ୍ତନ ହୁଏ, ସ୍ଥିର ସାଧନ ଗୁଡ଼ିକ ସ୍ଥିର ହେଇ ରହିଥାଏ, କିନ୍ତୁ ଦୀର୍ଘକାଳରେ ଏଇ ଯୋଉ ଦୀର୍ଘସ୍ଥାୟୀ ସାଧନ ଗୁଡ଼ିକୁ ବି ପରିବର୍ତ୍ତନ କରାଯାଇପାରେ। ତେଣୁ ଏ ପଏଣ୍ଟଟା ମୁଁ ଏଠି ଲେଖିନି, ତୁମେ ଲେଖିଦବ। କଣ ନା ଭଲ ଭାବରେ ଶୁଣ, ଲେଖିଦିଅ ଏଇଟା ଖାତାରେ ଯେ ସ୍ୱଳ୍ପ କାଳରେ ସ୍ଥିର ସାଧନ ଓ ପରିବର୍ତ୍ତୀ ସାଧନ ମଧ୍ୟରେ ଥିବା ପାର୍ଥକ୍ୟ ଦୀର୍ଘକାଳରେ ଦୃଷ୍ଟିଗୋଚର ହୁଏନି ବା ଦେଖାଯାଏନି। ଆଉ ଥରେ କହିଦଉଛି, ସ୍ୱଳ୍ପ କାଳରେ ସ୍ଥିର ସାଧନ ଓ ପରିବର୍ତ୍ତୀ ସାଧନ ମଧ୍ୟରେ ଥିବା ପାର୍ଥକ୍ୟ ଦୀର୍ଘକାଳରେ ଦୃଷ୍ଟିଗୋଚର ହୁଏ ନାହିଁ। ଦୀର୍ଘକାଳୀନ ଉତ୍ପାଦନ ଫଳନ ଠିକ ସେମିତିକା ଦୀର୍ଘକାଳରେ ସାଧନ ସାମଗ୍ରୀ ଆଉ ଉତ୍ପାଦ ମଧ୍ୟରେ ଦୃଶ୍ୟମାନ ଥିବା କାର୍ଯ୍ୟକାରୀ ସମ୍ବନ୍ଧ, ଏଇ ସମ୍ବନ୍ଧଟାକୁ ପିଲେ କୁହନ୍ତି ଦୀର୍ଘକାଳୀନ ଉତ୍ପାଦନ ଫଳନ। ଦୀର୍ଘକାଳରେ ମାନେ ଅଧିକ ସମୟ ଭିତରେ ଯୋଉ ଯୋଉ ସାଧନ ସାମଗ୍ରୀ ଯୋଉ ଚେଞ୍ଜେସ ହେଲା ଆଉ ଯେତିକି ଉତ୍ପାଦନ ଭିତରେ ଯୋଉ ଚେଞ୍ଜେସ ହେଲା, ଏଇ ଦିଟା ଭିତରେ ଯୋଉ ସମ୍ବନ୍ଧଟା ରହିଲା, ସେଇ ସମ୍ବନ୍ଧଟାକୁ କଣ କହିପାରିବା ମାନେ ଦୀର୍ଘକାଳୀନ ଉତ୍ପାଦନ ଫଳନ। ଏଇଟା ପିଲେ ଆୟତନ ଭିତ୍ତିକ ଉତ୍ପନ୍ନ ସୂତ୍ରର ଅନୁବର୍ତ୍ତୀ ହେଇଥାଏ, କାରଣ ଉତ୍ପାଦନରେ ଏଠି ହ୍ରାସ ହେଇଥାଏ, ବୃଦ୍ଧି ହେଇଥାଏ, ଯୋଉ ମାନେ କେତେ ପରିମାଣରେ ଅଧିକ କଲେ, ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ଦେଇଛେ ପିଲେ ଦେଖ, ଉଦାହରଣ ହେଲା 40x ଯେତେବେଳେ ଥିଲା, ଏକ୍ସ ମାନେ ହେଲା ନିର୍ଦ୍ଦିଷ୍ଟ ଉତ୍ପାଦ, ଏଲ ମାନେ ହେଲା ଶ୍ରମ, କେ ମାନେ ହେଲା ପୁଞ୍ଜି। ଧର ଗୋଟେ ଜିନିଷଟେ 40 ଏକ୍ସ ମାନେ 40 ଏକକ ହେଲା, 40 ଏକକ ଉତ୍ପାଦନ ହଉଥିଲା ଯେତେବେଳେ, ସେତେବେଳେ 5 ଜଣ ଲେବର ଲାଗୁଥିଲେ ଆଉ ଧର 4 ଏକକ ଆମର ପୁଞ୍ଜି ଲାଗୁଥିଲା। ଯଦି ସେଟାକୁ ଆମେ ଏଇ ଯୋଉ ଲେବରଟାକୁ ଆମେ ଦୁଇ ଗୁଣା କରିଦଉଛେ, 10 କରିଦଉଛେ, ଆଉ ପୁଞ୍ଜିଟାକୁ ଆମେ ଦୁଇ ଗୁଣା କରି 8 କରିଦଉଛେ, ଏଇ ଦୁଇଟାକୁ ଯଦି ଆମେ ଦୁଇ ଦୁଇ ଗୁଣା କରିଦେଲେ, ଦେନ୍ ଉତ୍ପାଦଟା ପିଲେ ଦୁଇ ଗୁଣ ହେଇଗଲା, ହେଲା। ତେଣୁ ଏଇଟା ଅନୁପାତ, ଏ ସରି, କଣ ଆମର କୁହନ୍ତି ଆୟତନ, କେତେ ଅଧିକ ପରିମାଣରେ ହେଲା ବା କେତେ କମ ପରିମାଣରେ ହେଲା। ଆୟତନ ମାନେ ଖାଲି ଅଧିକ ନୁହେଁ, କମ ପରିମାଣ। ଯଦି ଏଇଟାକୁ ପୁଣି ଆହୁରି କମେଇ ଦେଇକି ଏଇଟାକୁ କରିଦବା, ମାନେ ଆହୁରି କମେଇଦବା, ସେ ପୁଣି 5 ଆଉ 4 କରିଦବା, ଏଇଟା ପୁଣି ହେଇଯିବ 40 ହେଇଯିବ। ଯଦି ଏଇଟାକୁ ଆମେ 2.5 ଆଉ 2 କରିଦବା, ଏଇଟା ହେଇଯିବ ପିଲେ 20 ଏକକ ହେଇଯିବ। ଏଇଟା ପିଲେ ମନେ ରଖ। ତେଣୁ ଏଠାରେ ଶ୍ରମ ଓ ପୁଞ୍ଜି ଦୁଇ ଗୁଣ ହେବା ଫଳରେ ଉତ୍ପାଦର ପରିମାଣ ମଧ୍ୟ ଦୁଇ ଗୁଣକୁ ବୃଦ୍ଧି ପାଇଛି, ହେଲା। ଏଇଟା ପିଲେ ଭଲ ଭାବରେ ମନେ ରଖ, ଭଲ ଭାବରେ ବୁଝ ଜିନିଷଟା। ତେଣୁ ଏହା ସମ୍ଭବ ଯେ ଉତ୍ପାଦର ପରିମାଣର ଦୁଇ ଗୁଣରୁ ଅଧିକ କିମ୍ବା କମ ପରିମାଣରେ ବୃଦ୍ଧି ହେଇପାରେ। ଏମିତି ନୁହେଁ ଯେ ଖାଲି ମାନେ ଏଇଟା ଦୁଇ ଗୁଣ ହିଁ ହବ, ଏଇଟା ଏହାଠୁ ଅଧିକ ବି ହେଇପାରେ, ଏଠୁ କମ ବି ହେଇପାରେ। ତେଣୁ ସ୍ୱଳ୍ପକାଳ ଆଉ ଦୀର୍ଘକାଳ ଭିତରେ ଏଇଟା ଥିଲା ଆମର ପାର୍ଥକ୍ୟ ଦର୍ଶାଇବା। ଯଦି ତୁମେ ପଢିବ, ତୁମେ ଆରାମସେ କରିପାରିବ, କିଛି ବଡ ଜିନିଷ ଏଟା ନୁହେଁ। ସ୍ୱଳ୍ପକାଳ ମାନେ ହେଲା ଅଳ୍ପ ସମୟ, ଦୀର୍ଘକାଳ ମାନେ ହେଲା ଅଧିକ ସମୟ। ସ୍ୱଳ୍ପ କାଳରେ ଯୋଉ ଯୋଉ ସମ୍ପର୍କ ଥାଏ ସାଧନ ସାମଗ୍ରୀ ଆଉ ଆମର ଉତ୍ପାଦ ଭିତରେ, ସେଇଟାକୁ କୁହନ୍ତି ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ। ତାପରେ ଦୀର୍ଘକାଳରେ ଯୋଉ ସାଧନ ସାମଗ୍ରୀ ଆଉ ଉତ୍ପାଦ ମଧ୍ୟରେ ଯୋଉ ସମ୍ପର୍କଟା ଥାଏ, ସେଇଟାକୁ କୁହନ୍ତି ଦୀର୍ଘକାଳୀନ ଉତ୍ପାଦନ ଫଳନ। ୟାର ଏକ୍ଜାମ୍ପଲ ତୁମେ ଦେଇପାରିବ, ତାର ଏକ୍ଜାମ୍ପଲ ତୁମେ ଦେଇପାରିବ। ହଁ, ସ୍ୱଳ୍ପ କାଳରେ ଉତ୍ପାଦନ ଫଳନଟା ପରିବର୍ତ୍ତୀ ଅନୁପାତ ସୂତ୍ରରେ ଅନୁବର୍ତ୍ତୀ ହେଇଥାଏ, ପରିବର୍ତ୍ତୀ ଅନୁପାତ ସୂତ୍ର। ତାପରେ ୟା ଦେହରେ ହେଇଥାଏ କଣ? ଦୀର୍ଘକାଳରେ ପିଲେ ହେଇଥାଏ କାହାର ନା ଅନୁପାତ। କୁଆଡେ ଗଲା ରେ ଅନୁପାତ? କୋଉଠି ଲେଖିଛି? ଦୀର୍ଘକାଳରେ ସମସ୍ତ ସାଧନକୁ ପରିବର୍ତ୍ତନ କରାଯାଇପାରେ। ଏହା ଆୟତନ ଭିତ୍ତିକ ଉତ୍ପନ୍ନି ସୂତ୍ରର ଅନୁବର୍ତ୍ତୀ ହେଇଥାଏ। ଏଇଟା ହେଲା, ଏଇଟା ହେଇଥାଏ ପରିବର୍ତ୍ତୀ ଅନୁପାତ ସୂତ୍ରର ଅନୁବର୍ତ୍ତୀ, ଏଇଟା ହେଲା ଆୟତନ ଭିତ୍ତିକ ଉତ୍ପନ୍ନି ସୂତ୍ରର ଅନୁବର୍ତ୍ତୀ ହେଇଥାଏ। ତେଣୁ କୋଉଟା କାହା ଭିତରେ ପଢା ଏଇଟା ଥିଲା। ତ ଆଜି ଆମେ ଭିଡିଓରେ ଏତିକି ପଢିବା, ଆଉ ଅଧିକ ପଢିବାନି, ହେଲା। ତମକୁ ଯେତିକି ପିଲେ ନୋଟ ଦିଆଗଲା, ତୁମେ ବହୁତ ଭଲ ଭାବରେ ପଢ। ମୁଁ ଆଶା କରୁଛି ବହୁତ ଭଲରେ ବୁଝିଥିବ। ଭିଡିଓଟି କେମିତି ଲାଗିଲା ପିଲେ କମେଣ୍ଟରେ ନିହାତି ଜଣେଇବ, ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ କରିଦବ। ତମେ ସବସ୍କ୍ରାଇବ କଲେ ମତେ ଆହୁରି ମୋଟିଭେସନ ମିଳିବ, ମାନେ ନୂଆ ନୂଆ କ୍ଲାସ କରିବା ପାଇଁ, ହେଲା। ଆଉ ଏହା ପର ପାର୍ଟରେ ଆମେ ମୋଟ ଉତ୍ପାଦ, ହାରାହାରି ଉତ୍ପାଦ, ସୀମାନ୍ତ ଉତ୍ପାଦ ଭିତରେ ଥିବା ସମ୍ପର୍କ ପଢିବା, କାହାକୁ କଣ କୁହନ୍ତି ତାର ଡେଫିନେସନ ପଢିବା ଭଲସେ, ହେଲା। ଆଉ ତାପରେ ଆମେ ପଢିବା ପରିବର୍ତ୍ତନୀୟ ଅନୁପାତ ସୂତ୍ର ଯୋଉଟା ରହିଛି, ସେଟା ଟିକେ ଲଙ୍ଗ ହେଇଯିବ ବୋଧେ, ଆଉ ଦୁଇଟା ତିନିଟା କ୍ଲାସରେ ସରିଯିବ ଏଇଟା। ସୋ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, ଜୟଗୁରୁ। ସବସ୍କ୍ରାଇବ କରିଦବ ନିହାତି, ହେଲା।